Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଅଛ ଓ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଛ। ଆଜିର ସାଇନ୍ସ କ୍ଲାସରେ ଆମେ stars and solar system discussion କରିବା। ଏଇଟା ହେଉଛି ତମର କ୍ଲାସ୍ ନମ୍ବର 2। ଓକେ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ସଚ୍ that କ'ଣ ତମର ଆଗକୁ ଯେତିକି ବି ଜେଟି ପାଇଁ କ୍ଲାସେସ୍ ହବ, ସବୁର କ୍ଲାସେସ୍ର ନୋଟିଫିକେସନ୍ ତମମାନଙ୍କୁ ଠିକ୍ ଟାଇମରେ ପହଞ୍ଚିବ। ଓକେ, ଏଇଟା ହେଉଛି ତମର କ'ଣ ନା ସୋଲାର ସିଷ୍ଟମର ସେକେଣ୍ଡ କ୍ଲାସ୍। ତ ଆମେ ଫାର୍ଷ୍ଟ କ୍ଲାସରେ କ'ଣ କ'ଣ ଡିସ୍କସନ୍ କରିଥିଲେ? ଆମେ ଫାର୍ଷ୍ଟ କ୍ଲାସରେ ଡିସ୍କସନ୍ କରିଥିଲେ ତମର ଷ୍ଟାର୍ସ ଆଉ କ'ଣ ନା ତମର ଯେତିକି ତମର କନଷ୍ଟିଲେସନ ୱିଥ୍ ଏକ୍ସାମ୍ପଲ ସବୁକୁ ଆମେ ଇନ୍ ଡିଟେଲ୍ସରେ ପୁରା ଡିସ୍କସନ୍ କରିଥିଲେ। ଓକେ, ଆଜିର କ୍ଲାସରେ ବାକି ନେକ୍ସଟ ତମର ଡିସ୍କସନ୍ କରିବା। ତ ଦେଖ, ଆଜି କ'ଣ କ'ଣ ଡିସ୍କସନ୍ କରିବା? ତମର କ'ଣ ନା ସୋଲାର ସିଷ୍ଟମ କ'ଣ ଆଉ ତମର ତିନିଟା ପ୍ଲାନେଟକୁ ଇନ୍ ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। ଓକେ, ତ ଫାର୍ଷ୍ଟ ଆସିଲା ତମର କ'ଣ ନା ସୋଲାର ସିଷ୍ଟମ। ଓକେ, ତ ଦେଖ କ'ଣ ନା solar means sun. Okay, so solar system is the sun and its family of object which revolve around it. ତ ତମର ଦେଖ ସୋଲାର ସିଷ୍ଟମ କହିଲେ କ'ଣ? ତମର ଯେତିକି ଗୁଡ଼ା ସନ୍ ତାର ମାନେ କ'ଣ କେନ୍ଦ୍ରରେ ରହିଲା, ତା ଚାରିପାଖରେ ଯେତେ ସବୁ ବୁଲୁଛନ୍ତି ବା ତାର ଯେତିକି ସନ୍ର ଫ୍ୟାମିଲି ସବୁ ଗୁଡ଼ାକୁ ତମରକୁ ମିଶେଇକିଲେ ତାକୁ କ'ଣ କୁହାଯାଉଛି ନା ତାକୁ କୁହାଯାଉଛି ତମର solar system. Okay, the various objects which revolve around the sun are planet along with their satellite, millions of other small objects such as asteroid, comets and meteoroids. ତ ଦେଖ ତମର କ'ଣ ନା ସୋଲାର ସିଷ୍ଟମ କହିଲେ ଏଇଟା ନାହିଁ ଯେ କେବଳ କ'ଣ ନା ସୂର୍ଯ୍ୟ ଆଉ ତାର ଆଠଟା ଗ୍ରହକୁ ନେଇକି ନେଇ। ତମର ସୋଲାର ସିଷ୍ଟମରେ ସେ ଆଉ କ'ଣ କ'ଣ ଇନକ୍ଲୁଡ ଯାଉଛି? ତମର ଦେଖ, the various object which revolve around the sun, planet ସହିତ ଆଉ କ'ଣ କ'ଣ ରିଭଲ୍ଭ କରୁଛି? ପ୍ଲାନେଟ ରିଭଲ୍ଭ କରୁଛି, ତା ସହିତ ପ୍ଲାନେଟର ଯୋଉ ତାଙ୍କର ସାଟେଲାଇଟ ଗୁଡା ବା ତାର ଯୋଉ ଉପଗ୍ରହ ଅଛି, ସେଗୁଡା ବି ତମର ସୂର୍ଯ୍ୟ ଚାରିପାଖରେ ବୁଲୁଛି। ଆଉ କ'ଣ ନା ତମର millions of small objects such that କ'ଣ ନା ତମର ଏଷ୍ଟ୍ରଏଡ ଅଛି, କମେଟ୍ସ ଅଛି ଆଉ meteoroids, all are revolving around the sun. Okay, we can define solar system as follows. Solar system କୁ ଆମେ କ'ଣ ନା କେମିତି ଡିଫାଇନ କରିପାରିବା? The solar system consists of sun and the eight planet and their satellite or moons and million of small celestial objects such as asteroid, comets and meteoroids. Okay, ତ ତମର ଦେଖ ସୋଲାର ସିଷ୍ଟମ କହିଲେ ଆମେ ହୋଲସମରେ ତାକୁ ଯଦି ଆମେ ତାକୁ ଦି ତିନିଟା ଲାଇନରେ ଡିଫାଇନ କରିବାକୁ ଚାହିଁବା, ତ ସୋଲାର ସିଷ୍ଟମ କହିଲେ କ'ଣ? ସନ୍ ତ ରହିବ ଡେଫିନେଟଲି, ତା ସହିତ କ'ଣ ତାର ଆଠଟା ଗ୍ରହ, ନେକ୍ସଟ ତାଙ୍କର ଯୋଉ ଗ୍ରହ ମାନେ ତାଙ୍କର ଯୋଉ ଉପଗ୍ରହ ଗୁଡା ଅଛି, ଆଉ କ'ଣ ନା ବାକି ସବୁ ତମର ଯେତିକି ସେଲେଷ୍ଟିଆଲ ଅବଜେକ୍ଟ ରହିଲେ, ଯେ କୋଉଗୁଡା କ'ଣ ନା ଲାଇକ୍ ତମର କ'ଣ ନା ଏଷ୍ଟ୍ରଏଡ ରହିଲେ, ଯେତିକି କମେଟ୍ସ ରହିଲେ, ଯେତିକି ଆଷ୍ଟ୍ରଏଡ୍ସ ରହିଲେ, all these are included in solar system. ବୁଝା ପଡ଼ିଲା ସମସ୍ତଙ୍କୁ? ଓକେ, ନେକ୍ସଟ ଦେଖ ଟିକେ ଫିଗରଟା ଦେଖିଦିଅ। ଏଇଟା ରହିଲା ତମର ସନ୍ଟା କେନ୍ଦ୍ରରେ, ତା ଚାରିପାଖରେ ତମର ଆଠଟା ଗ୍ରହ। ଏଗୁଡା ତମର ଦେଖ, ଏଇଟା ତମର ଆଷ୍ଟ୍ରଏଡ ବେଲ୍ଟଟା। ଆଷ୍ଟ୍ରଏଡ ବେଲ୍ଟଟା କାହା କାହା ଭିତରେ ଥାଏ? ତମର ମାର୍ସ ଆଉ ଜୁପିଟର ଭିତରେ। ଓକେ, ଏଇଟା ତମର କମେଟ୍ସ ଆଉ କଣ ନା ବାକି ସବୁ ଜିନିଷ ବି ସୋଲାର ସିଷ୍ଟମରେ ଇନକ୍ଲୁଡେଡ ଥାଏ। ଏଇଟା ହେଇଗଲା ତମର କଣ ନା overall idea regarding solar system. Okay, next କଣ ଅଛି ତମର ଦେଖ, the solar system. Solar system ରେ କଣ ନା the sun is at the center of the solar system and all other objects are revolving around it in a fixed elliptical path called orbit. ତ ଦେଖ ତମର କଣ ନା ଯୋଉ ସନ୍ ଅଛି, ସନ୍ ଟା ତମର ଫିଗରରେ ଟିକେ ଦେଖିଦବା। ଏଇଟା ତମର ସନ୍, ଏଇଟା ରହିଲା ସନ୍ ର କେନ୍ଦ୍ରରେ। ଓକେ, ତ ଚାରିପାଖରେ କଣ ନା ଯେତିକି ଗ୍ରହ ଗୁଡା ତମର ଦେଖ, ଏଇ ଯୋଉ ପାଥଟା ତମର କେମିତି ନା ତମର ଏଲିପ୍ଟିକାଲ ସେପ୍ ର। ଏଲିପ୍ଟିକାଲ ସେପ୍ କହିଲେ କଣ ନା ଲାଇକ୍ this. Okay, ଏଇ ସେପ୍ ର ପାଥରେ ତମର କଣ ନା ପ୍ଲାନେଟ ଗୁଡା ତାର ସୂର୍ଯ୍ୟ ଚାରିପାଖରେ ରିଭଲ୍ଭ କରୁଛନ୍ତି। ଏଇ ଯୋଉ ଏଲିପ୍ଟିକାଲ ପାଥଟାକୁ ତମର କଣ କୁହାଯାଇଥାଏ ନା ତମର ଏଇ elliptical path is called as orbit. Okay, next କଣ ଅଛି ତମର ଦେଖ, ଫାର୍ଷ୍ଟ ପଏଣ୍ଟ କ୍ଲିୟର ସମସ୍ତେ? ନେକ୍ସଟ ପଏଣ୍ଟ କଣ ଅଛି ତମର ଦେଖ, eight planet of the solar system in order of their increasing distance from the sun. Okay, sun ଠୁ ଯିଏ ଯେତେ ଦୂରରେ ଅଛି ସେଇ ଡିଷ୍ଟାନ୍ସରେ ଲେଖା ହେଇଛି। ତ ସନ୍ ର ସବୁଠୁ ପାଖରେ କିଏ ଥାଏ ନା ମର୍କ୍ୟୁରୀ। ମର୍କ୍ୟୁରୀ କହିଲେ ତମର ହେଇଗଲା ବୁଧ। ଦେନ୍ ଭେନସ୍, ଭେନସ୍ ହେଇଗଲା ଶୁକ୍ର। ଦେନ୍ ଆସିବ ଆର୍ଥ, ଆର୍ଥ ଥାର୍ଡ ନମ୍ବରରେ, ଆର୍ଥ ହେଇଗଲା ପୃଥିବୀ। ଦେନ୍ ଆସିଲା ତମର ମାର୍ସ, ମାର୍ସଟା ହେଇଗଲା ତମର କଣ ନା ମଙ୍ଗଳ। ନେକ୍ସଟ ଆସିଲା ତମର କଣ ନା ଜୁପିଟର, ଜୁପିଟର ହେଇଗଲା ତମର କଣ ନା ବୃହସ୍ପତି। ନେକ୍ସଟ ଆସିଲା ତମର ସାଟର୍ନ, ସାଟର୍ନ ହେଇଗଲା ତମର ଶନି। ଦେନ୍ ଆସିଲା ତମର କଣ ନା ୟୁରାନସ୍ ଏଣ୍ଡ ନେପଚୁନ। ଓକେ, ତ ତମର ଦେଖ ସବୁଠୁ 9 ନମ୍ବର ଗ୍ରହରେ ତମର ମାନେ ଯୋଉଟା କି ଏବେ କଣ ତାକୁ ରିମୁଭ କରାହେଇଛି, ମାନେ ଗ୍ରହ ଷ୍ଟାଟସ ଆଉ ତାକୁ ଦିଆହଉନି, ତ ସେଇଟା କୋଉଟା ନା ସେଇଟା ହେଇଗଲା ତମର ପ୍ଲୁଟୋ। ତ କୋଉ ଇୟରରେ ତାକୁ ପ୍ଲୁଟୋକୁ କଣ ନା ତାକୁ ଯୋଉଟା କଣ ନା ପ୍ଲାନେଟରୁ ଡ୍ୱାର୍ଫ ପ୍ଲାନେଟକୁ କନଭର୍ଟ କରାହେଲା, ମାନେ ତାକୁ କଣ ନା ପ୍ଲାନେଟର ଷ୍ଟାଟସ ନ ଦେଇକି ତାକୁ ଡ୍ୱାର୍ଫ ପ୍ଲାନେଟର ଷ୍ଟାଟସ ଦିଆହେଲା, ଏଇଟା ସମସ୍ତେ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ତ ତମମାନଙ୍କ ପାଇଁ କ୍ୱେଶ୍ଚନ କଣ ରହିଲା? ତ ଆଗରୁ ଥିଲା ଆମର କଣ ନା ନଅଟା ଗ୍ରହ, ନଅଟା ଗ୍ରହରେ କୋଉଟା ଇନକ୍ଲୁଡେଡ ଥିଲା ନା ତମର ପ୍ଲୁଟୋ। ତ କୋଉ ଇୟରରେ ତମର କ'ଣ ନା ପ୍ଲୁଟୋକୁ ତାକୁ ଆଉ ପ୍ଲାନେଟ ନ କୁହାଯାଇକି ତାକୁ କ'ଣ ନା ଡ୍ୱାର୍ଫ ପ୍ଲାନେଟ କୁହାଗଲା। ଓକେ, କ୍ଲିୟର ସମସ୍ତେ କ୍ୱେଶ୍ଚନଟା? ନେକ୍ସଟ ସେକେଣ୍ଡ ପଏଣ୍ଟ ବି କ୍ଲିୟର। ନେକ୍ସଟ ଆସିଲା ତମର ଥାର୍ଡ ପଏଣ୍ଟ। ଥାର୍ଡ ପଏଣ୍ଟ କ'ଣ ଦେଇଛି ଦେଖ, all this planet are orbiting around the sun. ସବୁ ପ୍ଲାନେଟ ଗୁଡା କ'ଣ ତମର ସୂର୍ଯ୍ୟ ଚାରିପାଖରେ ଅର୍ବିଟ କରିଥାନ୍ତି। ଓକେ, ନେକ୍ସଟ କ'ଣ ଅଛି ଦେଖ, ନେକ୍ସଟ କ'ଣ ଅଛି ଦେଖ, all the planet except Mercury and Venus have natural satellite around them. ତ ଏଇ ଯୋଉ ତମର ଏକ୍ସେପସନ ଗୁଡା, ଏଇଗୁଡା ଟିକେ ମନେ ରଖିଦେଇଥାଅ। ଓକେ, ତମର ଯେତେ ଆଠଟା ପ୍ଲାନେଟ ଅଛି, ଆଠଟା ପ୍ଲାନେଟର ସବୁ ପ୍ଲାନେଟର ତମର କ'ଣ ନା ତାଙ୍କର ନ୍ୟାଚୁରାଲ ସାଟେଲାଇଟ ଅଛି। ଫର ଏକ୍ସାମ୍ପଲ ତମର କ'ଣ ନା ଆର୍ଥର ନ୍ୟାଚୁରାଲ ସାଟେଲାଇଟ ହେଇଗଲା ମୁନ୍। ସବୁ ପ୍ଲାନେଟର ସେଇଭଳିଆ ତମର ନ୍ୟାଚୁରାଲ ସାଟେଲାଇଟ ଅଛି, ବଟ୍ ମର୍କ୍ୟୁରୀ ଆଉ ଭେନସକୁ ଛାଡିକି ତମର କ'ଣ ନା ସବୁର ବା ବୁଧ ଆଉ ଶୁକ୍ରକୁ ଛାଡିକି ବାକି ସବୁ ଗ୍ରହର ତାଙ୍କର ନ୍ୟାଚୁରାଲ ସାଟେଲାଇଟ ବା ତାଙ୍କର ନ୍ୟାଚୁରାଲ ଉପଗ୍ରହ ଅଛି। ଓକେ, ଲାଷ୍ଟ ପଏଣ୍ଟଟା କ୍ଲିୟର ସମସ୍ତେ? ତ ଇମ୍ପୋର୍ଟାଣ୍ଟ ମନେ ରଖିବ କୋଉଟା, କାହାର କୋଉ ଗ୍ରହର ତମର ନ୍ୟାଚୁରାଲ, କୋଉ ପ୍ଲାନେଟର ତମର ନ୍ୟାଚୁରାଲ ସାଟେଲାଇଟ ନାହିଁ ନା ତମର ମର୍କ୍ୟୁରୀ ଆଉ ଭେନସର ନ୍ୟାଚୁରାଲ ସାଟେଲାଇଟ ନାହିଁ। କ୍ଲିୟର ସମସ୍ତେ? ଏଇ ସ୍ଲାଇଡରେ କାହାରି କିଛି କନଫ୍ୟୁଜନ ନାହିଁ? ଏବେ ଟିକେ ଦେଖ ଫିଗରଟା, ଏଇଟା ହେଇଗଲା ତମର କଣ ନା ପୁରା ସୋଲାର ସିଷ୍ଟମଟା। ଏଥିରେ ତମର ନଅଟା ଗ୍ରହ ହେଇଗଲା। ନେକ୍ସଟ ଫାର୍ଷ୍ଟ ଆସିଲା Mercury, then Venus, then Earth, then Mars, then Jupiter, then Saturn, then Uranus, then Neptune. Okay, next କ'ଣ ଅଛି ତମର ଦେଖ। ନେକ୍ସଟ ଆସିଲା, just as planet revolve around the sun, in the same way satellite revolve around the planet. ତ ତମର ଦେଖ ସୂର୍ଯ୍ୟ ଯେମିତି, ଏଇଟା ଏଇ ପୃଥିବୀର ଏକ୍ସାମ୍ପଲଟା ନେଇକି କହୁଛି। ତମର ଦେଖ ପୃଥିବୀ କାହା ଚାରିପାଖରେ ବୁଲୁଛି ନା ପୃଥିବୀ ବୁଲୁଛି ତମର ସୂର୍ଯ୍ୟ ଚାରିପାଖରେ। ସେଇଭଳିଆ ତମର କଣ ନା ତମର ଯୋଉ କଣ ନା ଚନ୍ଦ୍ର କାହା ଚାରିପାଖରେ ବୁଲୁଛି ନା ଚନ୍ଦ୍ର ତମର ପୃଥିବୀ ଚାରିପଟେ ବୁଲୁଛି। ସେଇଟା ଲେଖା ହେଇଛି, just as the planet revolve around the sun, ଯେମିତି ତମର ପ୍ଲାନେଟ ଗୁଡା ସନ୍ ଆରାଉଣ୍ଡରେ ରିଭଲ୍ଭ କରିଥାନ୍ତି, in the same way the satellite revolve around the planet. ସେଇଭଳିଆ ତମର ସେମ୍ ୱେରେ କଣ ନା ସାଟେଲାଇଟ ବା ଯୋଉ ତମ ତାଙ୍କର ଉପଗ୍ରହ ଗୁଡା, ସେଗୁଡା ତମର ପ୍ଲାନେଟ ଆରାଉଣ୍ଡରେ ରିଭଲ୍ଭ କରିଥାନ୍ତି। ଓକେ, ଏ ପଏଣ୍ଟଟା କ୍ଲିୟର। ନେକ୍ସଟ କଣ ଲେଖା ହେଇଛି ଦେଖ, when the planet move around the sun, their satellite are also move along them. ତ ଯେତେବେଳେ ଦେଖ ତମର ଗୋଟେ ଚନ୍ଦ୍ରଟା କଥା ହିଁ ଦେଖ, ଚନ୍ଦ୍ରଟା ଯେତେବେଳେ ତମର କଣ ନା ପୃଥିବୀ ଚାରିପାଖରେ ବୁଲୁଛି, ସେ ଓଭିୟସଲି ସେ ବୁଲି ବୁଲିକି ତମର ଚନ୍ଦ୍ର ଚାରିପାଖରେ ମାନେ ସୂର୍ଯ୍ୟ ଚାରିପଟେ ବି ବୁଲୁଛି। ସେଇଟା ଲେଖା ହେଇଛି, ଯେତେବେଳେ ସେମାନେ ପ୍ଲାନେଟ ସାଇଡରେ ରିଭଲ୍ଭ କରୁଥାନ୍ତି, ସେମାନେ କଣ ନା ଚନ୍ଦ୍ର ସାଇଡରେ ବି ଅଟୋମେଟିକାଲି ରିଭଲ୍ଭ କରନ୍ତି। ଓକେ, ନେକ୍ସଟ ପଏଣ୍ଟଟା ବି କ୍ଲିୟର। ନେକ୍ସଟ ଆସିଲା ଥାର୍ଡ ପଏଣ୍ଟ। ଥାର୍ଡ ପଏଣ୍ଟ କଣ ଦେଇଛି ତମର ଦେଖ, asteroid are the small rocky bodies which revolve around the sun between the orbit of the planet କଣ ତମର Mars and Jupiter. ସେଇଟା ହିଁ କହିଲି ଆଷ୍ଟ୍ରଏଡ। ଆଷ୍ଟ୍ରଏଡ କହିଲେ କଣ ତମର ଆଷ୍ଟ୍ରଏଡ ଗୁଡା ହେଇଗଲା ତମର କଣ ଯୋଉ ଛୋଟ ଛୋଟ ପଥର ଗୁଡା, କଣ ଯେମିତି ପଥର ରକି ବଡିଜ ଗୁଡା, ଯୋଉଗୁଡା କଣ ତମର ଦେଖ ଏଇ ଫିଗରରେ ଟିକେ ନୋଟିସ କର, ଏଇଟାରେ ଥିଲା ନା ଆଷ୍ଟ୍ରଏଡ ପ୍ରିଭିୟସ ଫିଗରରେ, ଏଇଟା ଦେଖ ଏଇ ଯୋଉ ତମର ଏଇ ଯୋଉ ଛୋଟ ଛୋଟ ପଥର ଗୁଡା, ଏଇ ଯୋଉ ସବୁ ଗୁଡା, ଏଗୁଡା କଣ ଗୋଟେ ବେଲ୍ଟ ଆକାରରେ ବୁଲୁଥାନ୍ତି। ତ ଏଗୁଡାକୁ ତମର କଣ କୁହାଯାଇଥାଏ ନା ତମର ଏଗୁଡାକୁ ଆଷ୍ଟ୍ରଏଡ ବେଲ୍ଟ ବୋଲି କୁହାଯାଇଥାଏ ଏଇଗୁଡା। ଓକେ, ଏଇ ଆଷ୍ଟ୍ରଏଡ ବେଲ୍ଟଟା ତମର କାହା କାହା ମଝିରେ ଦେଖାଯାଇଥାଏ ନା ତମର ମାର୍ସ ଆଉ ଜୁପିଟର ମଝିରେ କଣ ନା ଆଷ୍ଟ୍ରଏଡ ବେଲ୍ଟରେ ଦେଖାଯାଇଥାଏ। ଓକେ, ନେକ୍ସଟ, ଓକେ କୋଉଠି ପଢୁଥିଲୁ? ଏଇଠି। ଏ ପଏଣ୍ଟଟା କ୍ଲିୟର ସମସ୍ତେ? Asteroid are the small rocky bodies which are revolve around the sun. ସେଗୁଡା ବି ତମର ସୂର୍ଯ୍ୟ ଚାରିପାଖରେ ବୁଲୁଥାନ୍ତି between the orbit of the planet. କୋଉ କୋଉ ପ୍ଲାନେଟ ର ଅର୍ବିଟ ର ମଝିରେ ରୁହନ୍ତି ନା ମାର୍ସ ଆଣ୍ଡ ଜୁପିଟର। ଓକେ, ଯେତିକି ଗୁଡା ବି ତମର ରେଡ ରେ ଲେଖିକି ଅଣ୍ଡରଲାଇନ କରିଦେଇଛି, ସେଇ ପଏଣ୍ଟ ଗୁଡା ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡା, ତାକୁ ଟିକେ ଭଲସେ ନୋଟ କରିକି ସମସ୍ତେ ଲେଖିନବ। ଓକେ, ଏଇଟା ଥାର୍ଡ ପଏଣ୍ଟ କ୍ଲିୟର ସମସ୍ତେ? ନେକ୍ସଟ ଆସିଲା ଫୋର୍ଥ ପଏଣ୍ଟ। ଫୋର୍ଥ ପଏଣ୍ଟ କଣ ଦେଇଛି ଦେଖ, comets and meteoroid are also the minor member of the solar system which revolves around the sun. ତମର comets ଆଉ meteoroids ଏ ରିଗାର୍ଡିଂ ବି ଆମେ ପଢିବା। Comets, meteoroid, asteroid ଏଗୁଡ଼ା ସବୁ ଆମେ ଇନ୍ ଡିଟେଲ୍ସ ରେ ଡିସ୍କସନ କରିବା। ଓକେ, ଯୋଉଗୁଡ଼ା ଏଗୁଡ଼ା ବି କଣ ତମର ସୋଲାର ସିଷ୍ଟମ ର ଗୋଟେ ପାର୍ଟ ବୋଲି ବାସ୍ ଜାଣିଥାଉ। ଓକେ, ନେକ୍ସଟ କଣ ଆସିଲା ନା ତମର ନେକ୍ସଟ ଆସିଲା ତମର sun. Sun is a star. କାଲିର କ୍ଲାସରେ ଆମେ ତାକୁ ଇନ୍ ଡିଟେଲ୍ସ ରେ ଡିସ୍କସନ କରିଥିଲେ। ଏବେ ସନ୍ ର ଆଉ କିଛି ଇମ୍ପୋର୍ଟାଣ୍ଟ ଫିଚର୍ସ ଡିସ୍କସନ କରିଦବା। କଣ ଅଛି ଦେଖ, the gravitational force of the sun keep the solar system together and control the movement of the planet and the other member of the solar system. ତ ଦେଖ ସେମାନେ ଯୋଉ ଗୋଟେ ଡେଫିନାଇଟ ପାଥରେ ସେମାନେ ବୁଲୁଛନ୍ତି, ଓନ୍ଲି because କଣ ନା ସନ୍ ର ଗ୍ରାଭିଟେସନାଲ ଫୋର୍ସ ଅଛି, ଯୋଉଟା କି ତାଙ୍କୁ ହେଲ୍ପ କରିଥାଏ ଗୋଟେ ଡେଫିନାଇଟ ପାଥରେ ମୁଭ୍ କରିବା ପାଇଁ। ଓକେ, ନେକ୍ସଟ କଣ ଅଛି ତମର ଦେଖ, first point clear. Next second point କଣ ଦେଇଛି ତମର, the diameter of the sun is about 100 times the diameter of the earth and the mass of the sun is more than a million times of Million times the mass of the earth. ତା ଏଇଟା ସିମ୍ପଲି ସେ କ'ଣ କହିଛି ନା ଯୋଉ ତମର ସନ୍ଟା ପୃଥିବୀଠାରୁ ତ କ'ଣ ବହୁ ମିଲିୟନ ବିଲିୟନ ଗୁଣରେ ବଡ଼। ତ କ'ଣ ନା ସିମ୍ପଲି ତାର ଯେତିକି ସୂର୍ଯ୍ୟର ମାନେ କ'ଣ ନା ପୃଥିବୀର ଯେତିକି ଡାୟାମିଟର ଅଛି, ତ ସେଇଠି ଡାୟାମିଟରଟା ତମର ଯଦି ଆମେ ତାକୁ ସୂର୍ଯ୍ୟର ଡାୟାମିଟର ସହିତ କମ୍ପେୟାର କରିବା, ତାଠୁ କ'ଣ ହେଇଯିବ ନା ସେ 100 ଟାଇମ୍ ଲେସ୍ ହେଇଯିବ। ତା ମାନେ କ'ଣ ସିମ୍ପଲି ତମର ଆର୍ଥର ଡାୟାମିଟରରୁ ସନ୍ର ଡାୟାମିଟରଟା କେତେ ନା 100 ଗୁଣା ଅଧିକ। ସେଇଭଳିଆ ତମର କ'ଣ ମାସ୍ ବି ମିଲିୟନ୍ସରେ ଡିଫର କରିଥାଏ। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, the temperature of the surface of the sun is about 6000 degree Celsius. ତ ଏଇ ଯୋଉ ସରଫେସଟା ମାନେ ସିମ୍ପଲି ସେ ବାହାର ପାଖଟା ଯୋଉ ସନ୍ର, ତାର ଟେମ୍ପରେଚର କେତେ ରହୁଛି ନା ତମର 6000 degree Celsius. Okay, next କ'ଣ ଅଛି ତମର ଦେଖ, sun is not a solid object, it is a sphere of hot gases. ଏଇଟା ଭାବିବନି ଯେ ସନ୍ଟା ଗୋଟେ ସଲିଡ୍ ଅବଜେକ୍ଟଟା, ଏଇଟା କ'ଣ ତମର ଗୋଟେ କ'ଣ ଗ୍ୟାସେସ୍ ଗୁଡ଼ା ଯୋଉଗୁଡ଼ା କ'ଣ ତମର ବର୍ଣ୍ଣିଂ ଅବସ୍ଥାରେ ଅଛି। ଓକେ, ଏଇଟା ତମର କ'ଣ sphere of hot gases, sphere ମାନେ କ'ଣ ଏଇଟା କ'ଣ ହଟ୍ ଗ୍ୟାସେସ୍ ର ଗୋଟେ ସ୍ପିୟରଟେ। ଓକେ, ବୁଝା ପଡିଲା? ଲାଷ୍ଟ ପଏଣ୍ଟ କ୍ଲିୟର ସମସ୍ତେ? ନେକ୍ସଟ କ'ଣ ଅଛି ତମର ଦେଖ ଇମ୍ପୋର୍ଟାଣ୍ଟ। ଓକେ, ଏଇଠି ସରିଲା ତମର କ'ଣ ନା ସନ୍ ରିଗାର୍ଡିଂ, ବାସ୍ ଏତିକି ହିଁ ଥିଲା। ତ ଆମେ ସନ୍ କ'ଣ କ'ଣ ଡିସ୍କସନ କଲୁ? ସନ୍ଟାର ଗୋଟେ କ'ଣ ନା ତମର ଏଇ ଯୋଉ ଗ୍ୟାସେସ୍ ଗୁଡ଼ା ତ କ'ଣ ହାଇଡ୍ରୋଜେନ ଗ୍ୟାସେସ୍ ଗୁଡ଼ା ତମର ହିଲିୟମକୁ କନଭର୍ଟ କରିଥାଏ। ଏଇଟା ପ୍ରିଭିୟସ୍ କ୍ଲାସରେ ଆମେ ପୁରା ଡିଟେଲ୍ସରେ ଡିସ୍କସନ କରିଛେ, ତ ଏବେ ଆଉ ତାକୁ ଇନ୍ ଡେପ୍ଥରେ ମୁଁ ଡିସ୍କସନ କରୁନି। ଓକେ, ତ ଦେଖ କ'ଣ ନା ଦେଇଛି ସନ୍ଟା ତାର ଚାରିପାଖରେ ଯୋଉ ଗ୍ରହ ଗୁଡ଼ା ବୁଲୁଥାନ୍ତି, କ'ଣ ପାଇଁ ବୁଲୁଥାନ୍ତି ନା ତାର ପାଖରେ ଗ୍ରାଭିଟେସନାଲ ଫୋର୍ସ ଥାଏ। ଆଉ କ'ଣ ନା ତମର ସନ୍ର ତମର ଡାୟାମିଟର ହେଇଯାଉ କିମ୍ବା ତାର ମାସ୍ ହେଇଯାଉ, ଏଇଟା ତମର ପୃଥିବୀର ମାସ୍ ଠାରୁ ବା ପୃଥିବୀର ଡାୟାମିଟର ଠାରୁ ବହୁତ ଅଧିକ। ଆଉ କ'ଣ ନା ତମର ଏଇ ଯୋଉ ସନ୍ ରହିଲା, ସନ୍ର ସର୍ଫେସରେ ହିଁ ତାର ଟେମ୍ପରେଚର ଏବାଉଟ କେତେ ରହୁଛି ନା ତମର 6000 degree Celsius. Okay, clear ଏତିକି ଯାଇକି ସମସ୍ତେ? ନେକ୍ସଟ ଏବେ ଆମେ ଷ୍ଟାର ରିଗାର୍ଡିଂ ସବୁ ଡିସ୍କସନ କମ୍ପ୍ଲିଟ ହେଇଗଲା, ସନ୍କୁ ବି ଡିଟେଲ୍ସରେ ଡିସ୍କସନ କଲୁ, ଏବେ ଟିକେ ପ୍ଲାନେଟକୁ ଡିସ୍କସନ କରିଦବା। କ'ଣ ଅଛି ତମର ଦେଖ, planet are the large celestial object or celestial body which revolve around the sun in a closed elliptical path called orbit. Okay, ତ ତମର ଦେଖ celestial object କହିଲେ କ'ଣ? ପ୍ରିଭିୟସ୍ କ୍ଲାସରେ ଆମେ ଡିସ୍କସନ କରିଥିଲେ, ଯୋଉଗୁଡ଼ା କ'ଣ ତମର ମେନଲି ଯୋଉଗୁଡ଼ା ତମର ସ୍ପେସରେ ଅଛି, ତ ସେଗୁଡ଼ାକୁ ଆମେ କ'ଣ କହିଥାଉ ନା celestial object. Planet ଗୁଡ଼ା ବି କ'ଣ ତମର ଏଗୁଡ଼ା ବି ଗୋଟେ ଗୋଟେ ତମର କ'ଣ celestial object ରେ ଇନକ୍ଲୁଡେଡ, ଯୋଉଗୁଡ଼ା କ'ଣ ତମର ଆର୍ଥର ମାନେ କ'ଣ ଯୋଉଗୁଡ଼ା ତମର କ'ଣ ସନ୍ ଚାରି ପାଖରେ ଗୋଟେ ଡେଫିନାଇଟ ପାଥରେ ରିଭଲ୍ଭ କରୁଛନ୍ତି। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, there are 8 major planet. The planet of the solar system are କ'ଣ ହେଇଗଲା ତମର ମର୍କ୍ୟୁରୀ। ମର୍କ୍ୟୁରୀଟା ଯୋଉଟା କି ତମର ସ୍ମଲେଷ୍ଟ ପ୍ଲାନେଟଟା, ସବୁଠୁ ଛୋଟ ପ୍ଲାନେଟ ଆଠଟା ପ୍ଲାନେଟ ଭିତରୁ। ଆଉ କ'ଣ ନା ଏଇଟା ତମର ସୂର୍ଯ୍ୟର ସବୁଠୁ ପାଖ ପ୍ଲାନେଟଟା। ନେକ୍ସଟ ଆସିଲା ତମର କ'ଣ ନା ମର୍କ୍ୟୁରୀ, ମର୍କ୍ୟୁରୀ ବା ତମର ଶୁକ୍ର। ନେକ୍ସଟ ଆସିଲା ତମର କ'ଣ ନା ଆର୍ଥ ପ୍ଲାନେଟ। ନେକ୍ସଟ ଆସିଲା ତମର କ'ଣ ନା ଆର୍ଥ। ନେକ୍ସଟ ଆସିଲା ମାର୍ସ, ଦେନ୍ ଜୁପିଟର, ଜୁପିଟରଟା ସବୁଠୁ ବଡ଼ ପ୍ଲାନେଟଟା। ନେକ୍ସଟ ଆସିଲା ତମର କ'ଣ ନା ସାଟର୍ନ। ନେକ୍ସଟ ଆସିଲା ୟୁରାନସ୍, ଲାଷ୍ଟକୁ ଆସିଲା କ'ଣ ନା ନେପଚୁନ। ନେପଚୁନଟା ଯୋଉଟା କ'ଣ ନା ସବୁଠୁ ତମର ସବୁଠୁ ଫାର୍ଦେଷ୍ଟ ବା ସବୁଠୁ ଦୂରରେ ଯୋଉ ପ୍ଲାନେଟଟା ଅଛି। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ। ଓକେ, ତମର କ'ଣ ନା ଯୋଉ ପ୍ଲାନେଟର ତାର କିଛି ଇମ୍ପୋର୍ଟାଣ୍ଟ ଫିଚର୍ସ ଗୁଡ଼ା ପଢିଦବା। କ'ଣ କ'ଣ ଅଛି ଦେଖ। ଫର୍ଷ୍ଟ ପଏଣ୍ଟ କ'ଣ ଦେଇଛି, the planet have no light of their own. Planet ଗୁଡ଼ାକ ତାଙ୍କର ନିଜସ୍ୱ ଲାଇଟ୍ ନଥାଏ। However, shine and look like a star in the night sky because they reflect the light of the sun which fall on them. ତ ସେଠି କ'ଣ କହୁଛି ତମର, ଯେମିତି ଆମେ ଲାଷ୍ଟ କ୍ଲାସରେ ଆମେ କ'ଣ ପଢିଥିଲୁ, ପ୍ଲାନେଟ ଆଉ ଷ୍ଟାର ଭିତରେ ବେସିକ ଡିଫରେନ୍ସ କ'ଣ ଥିଲା ନା ପ୍ଲାନେଟର ତାର ନିଜସ୍ୱ ଲାଇଟ୍ ନଥାଏ, ବଟ୍ ତମର କ'ଣ ନା ଷ୍ଟାରର ତାର ନିଜସ୍ୱ ଲାଇଟ୍ ଥାଏ। ବଟ୍ ଆମେ ଯଦି ତମେ ଦେଖିଛ ଆମର କ'ଣ ଇଭିନିଂ ଷ୍ଟାର, ମର୍ଣ୍ଣିଂ ଷ୍ଟାର କୋଉଟାକୁ କୁହାଯାଇଥାଏ ନା ତମର ଭେନସକୁ ବା ଶୁକ୍ର ଗ୍ରହକୁ। ତ ଆମର ତ ଷ୍ଟାରର ତ କ'ଣ ପ୍ଲାନେଟର ତ ଲାଇଟ୍ ନାହିଁ, ଫିର୍ ତାକୁ ଆମେ ଦେଖି କେମିତି ପାଉଛୁ ନା ଆମେ ତାକୁ ଦେଖିପାଉଛୁ କ'ଣ ପାଇଁ ନା ଯୋଉ ପ୍ଲାନେଟ ଗୁଡ଼ା ଅଛି, ପ୍ଲାନେଟ ଗୁଡ଼ା ଉପରେ ସୂର୍ଯ୍ୟର କିରଣ ପଡ଼ିଲା ପରେ କ'ଣ ହଉଛି ନା ସେ ରିଫ୍ଲେକ୍ଟ ହେବା ଯୋଗୁରୁ ସେ ଆମକୁ କ'ଣ ନା ଭିଜିବୁଲ ହଉଛି। ସେଇଟା ଲେଖା ହେଇଛି ଦେଖ, the planet have no light of their own, ତାଙ୍କର ନିଜସ୍ୱ ଲାଇଟ୍ ନଥାଏ। However, shine and look like a star in the night sky. ସେମାନେ କ'ଣ ନା ସାଇନ୍ କରିଥାନ୍ତି ଆଉ ଷ୍ଟାର ମାନେ ଷ୍ଟାର ଭଳିଆ ସେମାନେ ଦେଖାଯାଆନ୍ତି। କ'ଣ ପାଇଁ ନା they reflect the light of the sun which fall on them. ତାଙ୍କ ଉପରେ ଯୋଉ ଲାଇଟଟା ପଡ଼ିଥାଏ ତାକୁ ସେମାନେ କ'ଣ ନା ରିଫ୍ଲେକ୍ଟ କରିଥାନ୍ତି। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, since the planet are much near to us than the star, they appear to be big and do not twinkle at the night. ତ ତମର କ'ଣ ନା ସେମାନେ ତମର କ'ଣ ନା ଏଜ୍ କମ୍ପାରିଜନ ଟୁ ଦେଖ, ଯଦି ଆମେ କମ୍ପେୟାର କରିବାକୁ ଯିବା କ'ଣ ନା ପ୍ଲାନେଟ ଗୁଡ଼ା ପୃଥିବୀ ଠାରୁ କେତେ ଦୂରରେ ଅଛି ଆଉ ବାକି ଯେତେ ସବୁ ଷ୍ଟାର୍ସ ଗୁଡ଼ା, ତ ଓଭିୟସଲି ତମର ଷ୍ଟାର ଗୁଡ଼ା ବହୁତ ତମର କ'ଣ ନା ଲାଇଟ୍ ଇୟର ଦୂରରେ ରହିବ କାହାଠୁ ନା ପୃଥିବୀ ଠାରୁ। ତ ସେଥିପାଇଁ କ'ଣ ନା ତମର ଯୋଉଗୁଡ଼ା ଷ୍ଟାର ଗୁଡ଼ା କ'ଣ ସେଗୁଡ଼ା ଆମକୁ ଟିକେ ମିଞ୍ଜି ମିଞ୍ଜି ଦେଖାଗଲା କ'ଣ ହେଇଥାଏ ନା ତମର ଯୋଉ ପ୍ଲାନେଟ ଗୁଡ଼ା, ମାନେ ଯେମିତି ତମର ଯଦି ଭେନସଟାକୁ ଦେଖିଥିବ, ଇଭିନିଂ ଷ୍ଟାର ଓ ମର୍ଣ୍ଣିଂ ଷ୍ଟାର ଯୋଉଟାକୁ କୁହାଯାଇଥାଏ, ସେଇଟା ଦେଖିବ ସବୁ ଟିକେ ବାକି ତମର ଯେତିକି ଗୁଡ଼ା ଷ୍ଟାର ଗୁଡ଼ା ଅଛି ତା କମ୍ପାରିଜନରେ ଟିକେ ଅଧିକ ମାନେ କ'ଣ ନା ବେଶୀ ବ୍ରାଇଟ୍ ଥାଏ। କ'ଣ ପାଇଁ ନା ସେଟା ଆମର ଟିକେ ବେଶୀ ପାଖରେ ଅଛି, ତ ଓଭିୟସଲି ସେଟା କ'ଣ ନା ବେଶୀ ବ୍ରାଇଟଲି ଆମକୁ ଭିଜିବୁଲ ହେଇଥାଏ। କ୍ଲିୟର ଫାର୍ଷ୍ଟ ପଏଣ୍ଟ ଆଉ ସେକେଣ୍ଡ ପଏଣ୍ଟ କ୍ଲିୟର ସମସ୍ତେ? Next third point. Third point କ'ଣ ଦେଇଛି ଦେଖ, the planet moves around the sun from west to east. ତ ତମର କ'ଣ ପ୍ଲାନେଟ ଗୁଡ଼ା ତମର ସନ୍ ଆରାଉଣ୍ଡ ସନ୍ ର କୋଉ ମାନେ କୋଉଠୁରୁ କୋଉ ଡିରେକ୍ସନରେ ବୁଲଥାନ୍ତି ନା ୱେଷ୍ଟ ରୁ ଇଷ୍ଟ ଡିରେକ୍ସନରେ ବୁଲଥାନ୍ତି। ଓକେ, ଏ ପଏଣ୍ଟଟା କ୍ଲିୟର? ଏ ପଏଣ୍ଟଟା ଟିକେ ମନେ ରଖିଦବ ସମସ୍ତେ। କ'ଣ ନା planet are revolves around the sun from west to east. Okay, next କ'ଣ ଆସିଲା ତମର ଦେଖ, every planet has its own axis, sorry ଆଉ ଥରେ ପଢୁଛି। Okay, every planet has its own fixed path called orbit in which it revolve or move around the sun. ସମସ୍ତଙ୍କର ଗୋଟେ ଫିକ୍ସଡ ପାଥ ଥାଏ, କିଏ କାହାର ରାସ୍ତାରେ ଆସନ୍ତିନି। ତ ଏ ପଏଣ୍ଟଟା କ୍ଲିୟର। ନେକ୍ସଟ କ'ଣ ଅଛି ତମର ଦେଖ, first four planet Mercury, Venus, Earth, Mars are called inner planet. ତ ସିମ୍ପଲି କ'ଣ ଦେଖ ତମର କ'ଣ ଆସିଲା, ଫାର୍ଷ୍ଟ ଆସିଲା ତମର ମର୍କ୍ୟୁରୀ। ଏଠି ଦେଖ ଫାର୍ଷ୍ଟ ଆସିବ ତମର ମର୍କ୍ୟୁରୀ, ଦେନ୍ ଆସିଲା ତମର ଭେନସ୍, ଦେନ୍ ଆସିଲା ତମର ଆର୍ଥ, ଦେନ୍ ଆସିଲା ତମର ମାର୍ସ, ଦେନ୍ ଆସିଲା ତମର କ'ଣ ନା ଜୁପିଟର, ଦେନ୍ ଆସିଲା ତମର ସାଟର୍ନ, ଦେନ୍ ଆସିଲା ୟୁରାନସ୍ ଏଣ୍ଡ ନେପଚୁନ୍। ଓକେ, ତ ମୁଁ ଟିକେ ଆଗରୁ କ'ଣ କହିଲି ତମର କ'ଣ ନା ମାର୍ସ ଆଉ ଜୁପିଟର ୟା ଭିତରେ କ'ଣ ଥାଏ ନା ତମର ଗୋଟେ ଆଷ୍ଟ୍ରଏଡ ବେଲ୍ଟ ଥାଏ। ଆଷ୍ଟ୍ରଏଡ ବେଲ୍ଟଟାକୁ ମୁଁ ଏବେ ଲେଖିଦଉଛି। ଓକେ, ଆଷ୍ଟ୍ରଏଡ ବେଲ୍ଟ ଥାଏ। ତ କ'ଣ ନା ଆଷ୍ଟ୍ରଏଡ ବେଲ୍ଟର ଯେତିକି ଭିତର ଗୁଡ଼ା ରହିଲେ ସେଗୁଡ଼ାକୁ ସିମ୍ପଲି କୁହାଯାଇଥାଏ ଇନର ପ୍ଲାନେଟ, ଆଉ ଆଷ୍ଟ୍ରଏଡ ବେଲ୍ଟର ବାହାରେ ଯୋଉଗୁଡ଼ା ରହିଲେ ସେଗୁଡ଼ାକୁ କୁହାଯାଇଥାଏ କ'ଣ ନା ତମର ଆଉଟର ପ୍ଲାନେଟ। ତ ଦେଖ ଇନର ପ୍ଲାନେଟରେ କୋଉ କୋଉ ଗୁଡ଼ା ଇନକ୍ଲୁଡ ହେବେ ନା ହେଇଗଲା ତମର Mercury, Venus, Earth and Mars. These four planet are known as inner planet. ତ ଦେଖ outer planet କୋଉଗୁଡ଼ା ହେଇଗଲେ Jupiter, Saturn, Uranus, Neptune. These are known as outer planet. Inner planet ଆଉ outer planet କାହା ବେସିସରେ ଡିଭାଇଡ କରାହେଇଛି ନା ସିମ୍ପଲି ତମର ଆଷ୍ଟ୍ରଏଡ ବେଲ୍ଟର ଯୋଉଗୁଡ଼ା ଭିତରେ ରହିଲେ ସେଗୁଡ଼ା ହେଇଗଲେ ଇନର ପ୍ଲାନେଟ, ଆଉ କଣ ନା ଆଷ୍ଟ୍ରଏଡ ବେଲ୍ଟର ବାହାରେ ଯୋଉଗୁଡ଼ା ରହିଲେ ସେଗୁଡ଼ା ହେଇଗଲେ ତମର ଆଉଟର ପ୍ଲାନେଟ। ବାକି ସବୁ ପଏଣ୍ଟ ଗୁଡ଼ା ସେଇଟା ଲେଖା ହେଇଛି, ପଢି ଦଉଛି ବସ୍। ଦେଖ କଣ କରୁଛି ନା ତମର the first four planet Mercury, Venus, Earth, Mars are called inner planet. ସେଗୁଡ଼ାକୁ କ'ଣ ତମର ଇନର ପ୍ଲାନେଟ କୁହାଯାଇଥାଏ। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, the four inner planet are made up of rock and have metallic core. କ'ଣ ଏଇ ଯୋଉ ତମର ଚାରିଟା ଇନର ପ୍ଲାନେଟ ରହିଲେ ତାଙ୍କର କମନ ଫିଚର କ'ଣ ରହୁଛି ନା ଏଗୁଡ଼ା ତମର କ'ଣ ନା ମେନଲି ତମର ତାଙ୍କର କମ୍ପୋଜିସନଟା ମାନେ ତାଙ୍କର କ'ଣ ନା ଯୋଉ ତାଙ୍କର କ'ଣ ମାନେ କ'ଣ ମେଡ୍ ଅପ୍, ସେମାନେ କ'ଣ ତିଆରି ହେଇଛନ୍ତି କୋଉଥିରେ ନା ତମର ରକ୍ରେ, ଆଉ କ'ଣ ତାଙ୍କର ମେଟାଲିକ ତାଙ୍କର କୋରରେ କ'ଣ ନା ମେଟାଲିକ ଜିନିଷ ରହୁଛି। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, ଏ ପଏଣ୍ଟଟା କ୍ଲିୟର। ନେକ୍ସଟ ପଏଣ୍ଟ କ'ଣ ଅଛି, the inner planet have very few natural satellite or moons. ଯେତିକି ଗୁଡ଼ା ତମର ଇନର ପ୍ଲାନେଟ ଅଛି, ଏଇଟା ଦେଖ ଫାର୍ଷ୍ଟ ଦିଟାରେ ତ ତମର କ'ଣ ନା ସାଟେଲାଇଟ ହିଁ ନାହିଁ, ତ ତମର ତାପର ଗୁଡ଼ାରେ କ'ଣ ନା ଭେରି ଫ୍ୟୁ, ଆଇଦର କିଛି ଗୁଡ଼ାରେ ଗୋଟେ ଟୋଟାଲି ସାଟେଲାଇଟ ହିଁ ନାହିଁ, ଆଉ କିଛି ଗୁଡ଼ାରେ ଅଛି ତ ଗୋଟେ ନହେଲେ ଦିଟା ଅଛି, ସେଇଟା ହିଁ ଲେଖା ହେଇଛି very few number of satellite, ମାନେ କ'ଣ ନା natural satellite as comparison to the outer planet ସହିତ ଯଦି ଆମେ କମ୍ପେୟାର କରିବା, ତାଙ୍କ କମ୍ପାରିଜନରେ ଇନର ପ୍ଲାନେଟ ଗୁଡ଼ାରେ କ'ଣ ନା ତମର କମ୍ ନମ୍ବର ଅଫ ସାଟେଲାଇଟ ରହୁଛି। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, Jupiter, Saturn, Uranus, Neptune are called outer planet. ଏଇ ଯୋଉ ଆଷ୍ଟ୍ରଏଡ ବେଲ୍ଟର ବାହାରେ ରହିଲେ କ'ଣ କ'ଣ ନା ତମର ଜୁପିଟର, ସାଟର୍ନ, ୟୁରାନସ୍, ନେପଚୁନ୍ ଏଗୁଡ଼ାକୁ ତମର କ'ଣ କୁହାଯାଇଥାଏ ନା ଏଗୁଡ଼ାକୁ କୁହାଯାଇଥାଏ ତମର outer planet. Okay, next କ'ଣ ଅଛି ତମର ଦେଖ, the four outer planet are giant planet. ତା ମାନେ କ'ଣ ଏମାନଙ୍କର size as comparison to inner planet କ'ଣ ନା ଟିକେ ଅଧିକ ବଡ଼। Okay, next, and are made up of hydrogen and helium gas and are not rock and metal. ତ ତମର ଦେଖ ଇନର ପ୍ଲାନେଟ ଆଉ ଆଉଟର ପ୍ଲାନେଟ ଭିତରେ ଫାର୍ଷ୍ଟ ଡିଫରେନ୍ସ ହେଇଗଲା, ଏଟା ଆଷ୍ଟ୍ରଏଡ ବେଲ୍ଟର ଭିତରେ, ସେଟା ଆଷ୍ଟ୍ରଏଡ ବେଲ୍ଟର ବାହାରେ। ଆଉ କ'ଣ ନା ତମର ଇନର ପ୍ଲାନେଟ ଗୁଡ଼ାର ସାଟେଲାଇଟ ସଂଖ୍ୟା କମ ଥିଲା ବେଳେ ଆଉଟର ପ୍ଲାନେଟ ଗୁଡ଼ାର ସାଟେଲାଇଟ ସଂଖ୍ୟା ଅଧିକ। ନେକ୍ସଟ ଡିଫରେନ୍ସ କ'ଣ ଆସିଲା, ଇନର ପ୍ଲାନେଟ ଗୁଡ଼ା ତାଙ୍କର ସେଗୁଡ଼ା କମ୍ପୋଜିସନ ତାଙ୍କର ବା ସେମାନେ they are made up of କ'ଣ ନା rock and heavy metal and ତାଙ୍କର କ'ଣ ମେଟାଲ କୋର ଥିଲା ବେଳକୁ କ'ଣ ନା ତମର ଆଉଟର ପ୍ଲାନେଟ ଗୁଡ଼ା କ'ଣ ତମର ହାଇଡ୍ରୋଜେନ ଆଉ ହିଲିୟମ ଗ୍ୟାସଟା ତାଙ୍କର କ'ଣ ନା ମେନଲି ତାଙ୍କର କମ୍ପୋଜିସନଟା। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, they do not have solid surface at all. ତାଙ୍କର କ'ଣ ନା ସଲିଡ୍ ସର୍ଫେସ୍ ନଥାଏ। ଆଉ କ'ଣ ଅଛି ତମର ଦେଖ, the outer planet also have a large number of natural satellite around them. ଏବେ ଟିକେ ଆଗରୁ କହିଲି କ'ଣ ନା as comparison to inner planet, outer planet ମାନଙ୍କର କ'ଣ ନା ତମର ନ୍ୟାଚୁରାଲ ସାଟେଲାଇଟ୍ ସଂଖ୍ୟା ଅଧିକ ଥାଏ। କ୍ଲିୟର ସମସ୍ତେ ପ୍ଲାନେଟ ରିଗାର୍ଡିଂ? ତ କ'ଣ ନା ପ୍ଲାନେଟର ଆମେ କ'ଣ କ'ଣ ଡିସ୍କସନ କଲୁ, ଗୋଟେ ମାନେ ସମ କରିଦଉଛି। ତ କ'ଣ ଥିଲା ନା ପ୍ଲାନେଟର ତାଙ୍କର ନିଜସ୍ୱ ଲାଇଟ୍ ନଥାଏ। ସେମାନେ କାହାର ଲାଇଟ୍ରେ କ'ଣ ନା ସେମାନେ କ'ଣ ମାନେ କ'ଣ ବ୍ରାଇଟ୍ ଦେଖାଯାଇଥାନ୍ତି ନା ସନ୍ର ଲାଇଟ୍କୁ ଯେତେବେଳେ ପ୍ଲାନେଟ ଉପରେ ପଡ଼ିଥାଏ, ସେଇଟା ଯୋଉ ରିଫ୍ଲେକ୍ଟ ହେଇଥାଏ, ତା ଦ୍ୱାରା ହିଁ ଆମେ କ'ଣ ନା ତମର କ'ଣ ନା ଯୋଉ ପ୍ଲାନେଟ ଗୁଡାକୁ ଆମକୁ ବ୍ରାଇଟ୍ ଦେଖ ମାନେ କ'ଣ ନା ନାଇଟ୍ ମାନେ ଯୋଉ ନାଇଟ୍ ସ୍କାଇରେ ତମକୁ ପ୍ଲାନେଟ ଗୁଡା ଭିଜିବୁଲ ହେଇଥାଏ। ଓକେ, ନେକ୍ସଟ ଆଉ କ'ଣ ନା ତାଙ୍କର ପ୍ଲାନେଟ ଗୁଡା ତାଙ୍କର ଡିରେକ୍ସନ ଗୋଟେ ଇଲିପ୍ଟିକାଲ ପାଥରେ ବୁଲିଥାନ୍ତି। ଆଉ ଏଲିପ୍ଟିକାଲ ପାଥରେ କୋଉ ଡିରେକ୍ସନ, କୋଉ ଦିଗରୁ କୋଉ ଦିଗକୁ ଯାଇଥାନ୍ତି ନା ୱେଷ୍ଟରୁ ଇଷ୍ଟ ଦିଗକୁ ଯାଇଥାନ୍ତି। ଓକେ, ଆଉ କ'ଣ ପଢିଲୁ ଆମେ? ତମର ଆଷ୍ଟ୍ରଏଡ ବେଲ୍ଟ। ଆଷ୍ଟ୍ରଏଡ ବେଲ୍ଟ ଅଛି, ତାର ଭିତରେ ଯୋଉ ପ୍ଲାନେଟ ଗୁଡା ରହିଲେ ଚାରିଟା, ସେଗୁଡାକୁ କୁହାଯାଇଥାଏ ତମର ଇନର ପ୍ଲାନେଟ। ଆଉ ବାହାରେ ଯୋଉ ଚାରିଟା ରହିଲେ ସେଗୁଡାକୁ କୁହାଯାଇଥାଏ ତମର ଆଉଟର ପ୍ଲାନେଟ। ଓକେ, ଇନର ପ୍ଲାନେଟରେ କୋଉ କୋଉ ଗୁଡା ଯିବ ନା ଇନର ପ୍ଲାନେଟରେ ତମର ଯିବ, ଫାର୍ଷ୍ଟ ଆସିଲା ତମର କ'ଣ ନା ମର୍କ୍ୟୁରୀ, ଦେନ୍ ଆସିଲା ତମର ଭେନସ୍, ଦେନ୍ ଆସିଲା Earth and Mars. These are known as inner planet. ତ ତମର ଆଉଟର ପ୍ଲାନେଟରେ କୋଉ ଗୁଡା ଯିବ ନା ଜୁପିଟର, ସାଟର୍ନ, ୟୁରାନସ୍, ନେପଚୁନ, ଏଗୁଡାକୁ କ'ଣ କୁହାଯିବ ନା ତମର ଆଉଟର ପ୍ଲାନେଟ। ଆଉ କ'ଣ ତମର ଡିଫରେନ୍ସ ଥିଲା? ଇନର ପ୍ଲାନେଟ ଗୁଡାର ତମର ନମ୍ବର ଅଫ ସାଟେଲାଇଟ କମ ଅଛି, ଆଉ କ'ଣ ନା ଆଉଟର ପ୍ଲାନେଟ ଗୁଡାର ନମ୍ବର ଅଫ ସାଟେଲାଇଟ ଅଧିକ ଅଛି। ଓକେ, ନେକ୍ସଟ କ'ଣ ନା ତମର ଇନର ପ୍ଲାନେଟ ଗୁଡାର mainly they are made up of କ'ଣ ନା ସେମାନେ ମେଟାଲ ଆଉ ରକ୍ରେ ତିଆରି ହେଇଥିଲା ବେଳେ ତମର ଆଉଟର ପ୍ଲାନେଟ ଗୁଡା ମେନଲି ତମର ହାଇଡ୍ରୋଜେନ ଆଉ ହିଲିୟମ ଗ୍ୟାସରେ ତିଆରି ହେଇଥାନ୍ତି। ଓକେ, ଏତିକି ଥିଲା ତମର କ'ଣ ନା ଟୋଟାଲ ପ୍ଲାନେଟଟା। ବୁଝା ପଡିଲା ନା ସବୁ ଜିନିଷ ଡିଟେଲ୍ସରେ? ନେକ୍ସଟ ନା କ'ଣ ନା ଆମେ ଇଚ୍ ଆଣ୍ଡ ଏଭ୍ରି ପ୍ଲାନେଟକୁ, ଓକେ, ଆଉ କିଛି ପଏଣ୍ଟ ରହିଯାଇଛି, ତାକୁ ବି ଡିସ୍କସନ କରିଦେବା। କ'ଣ ଅଛି ଦେଖ, all the planet revolve around the sun and also rotate their axis. Okay, ତ ଦେଖ ସେମାନେ କ'ଣ ନା ସୂର୍ଯ୍ୟ ଚାରିପାଖରେ ବୁଲିବା ସହିତ ସେମାନେ ନିଜର କ'ଣ ନା ନିଜର ଏକ୍ସିସରେ ବି ସେମାନେ ରୋଟେଟ୍ କରିଥାନ୍ତି। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, the rotation of the planet Venus and Uranus on their axis from east to west while all the other planet rotate from west to east. ତ ଦେଖ ଭେନସ୍ ଆଉ ୟୁରାନସ୍ କୁ ଛାଡ଼ିଦେଲେ କ'ଣ ନା ତମର ଭେନସଟା ହେଇଗଲା ତମର ଶୁକ୍ର ଆଉ ୟୁରାନସ୍, ତାକୁ ଯଦି ଆମେ ଛାଡ଼ିଦେବା ବାକି ସବୁ ଗ୍ରହ ଗୁଡା ତାଙ୍କର ନିଜର ଏକ୍ସିସରେ, ଓନ୍ ଏକ୍ସିସରେ ସେମାନେ କ'ଣ ନା ୱେଷ୍ଟରୁ ଇଷ୍ଟ ଡିରେକ୍ସନରେ ହିଁ ବୁଲିଥାନ୍ତି। ବଟ୍ ତମର ଭେନସ୍ ଆଉ ୟୁରାନସ୍ କ'ଣ ନା ଏଇଟା ତମର ଇଷ୍ଟରୁ ୱେଷ୍ଟ ଡିରେକ୍ସନରେ ବୁଲିଥାଏ। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, the time taken by the planet to complete one revolution around the sun is called as a period of revolution. ତ ଏଇ ଯୋଉ ତମର କ'ଣ ନା ସୂର୍ଯ୍ୟ ଚାରିପାଖରେ ଗୋଟେ ଗ୍ରହଟା ଟୋଟାଲ ବୁଲି ଆସିବାଟାକୁ ତାକୁ କ'ଣ କୁହାଯାଇଥାଏ ନା ତାକୁ କୁହାଯାଇଥାଏ ତମର ରିଭଲ୍ୟୁସନ। ଆଉ ଯୋଉ ତମର କୋଉ ବି ଗୋଟେ କ'ଣ ନା ପ୍ଲାନେଟଟା ତାର ନିଜର ଏକ୍ସିସରେ ଯୋଉଟା ବୁଲିଥାଏ, ନିଜର ଏକ୍ସିସରେ ଯୋଉଟା ବୁଲିଥାଏ ତାକୁ କ'ଣ କୁହାଯାଇଥାଏ ନା ତାକୁ କୁହାଯାଇଥାଏ ତମର ରୋଟେସନ। ଓକେ, ସେଇଟା ଲେଖା ହେଇଛି ଯୋଉ ସୂର୍ଯ୍ୟ ଚାରିପାଖରେ କମ୍ପ୍ଲିଟ ଗୋଟେ ରାଉଣ୍ଡ ବୁଲିକି ଆସିବାକୁ କୁହାଗଲା ତମର ରିଭଲ୍ୟୁସନ, ଆଉ କ'ଣ ନା ନିଜ ଚାରିପାଖରେ ବୁଲିବାଟା ହେଇଗଲା ତମର କ'ଣ ନା ରୋଟେସନ। ସେଇଟା ଲେଖା ହେଇଛି ଦେଖ, the time taken by a planet to complete one rotation on its axis is called period of rotation. ତ ତାକୁ କ'ଣ କୁହାଗଲା? Period of revolution. ଯୋଉ ସୂର୍ଯ୍ୟ ଚାରିପାଖରେ ବୁଲିବାଟା ଆଉ ନିଜ ଚାରିପାଖରେ ବୁଲିବାଟାକୁ କ'ଣ କୁହାଗଲା ନା ତମର ପିରିୟଡ ଅଫ, ସେଟା ହେଇଗଲା ତମର ରିଭଲ୍ୟୁସନ, ଏଟା ହେଇଗଲା ତମର ରୋଟେସନ। କନଫ୍ୟୁଜ ହବନି, ଆଉ ଥରେ କହିଦଉଛି କ'ଣ ନା ତମର ସୂର୍ଯ୍ୟ ଚାରିପାଖରେ ବୁଲିବାଟାକୁ ଗୋଟେ ରାଉଣ୍ଡ ପୁରାଟାକୁ ତାକୁ କୁହାଗଲା ତମର ପିରିୟଡ ଅଫ ରିଭଲ୍ୟୁସନ। ଆଉ ଯୋଉ କ'ଣ ନା ତାର ନିଜର ଏକ୍ସିସ୍ ଚାରିପାଖରେ ଯୋଉଟା ବୁଲିଲା ତାକୁ କୁହାଗଲା ତମର କ'ଣ ନା ପିରିୟଡ ଅଫ ରୋଟେସନ। କ୍ଲିୟର ନା ସମସ୍ତେ ଏତିକି ପର୍ଯ୍ୟନ୍ତ? ନେକ୍ସଟ ଆମେ ଡିସ୍କସନ କରିବା ତମର କ'ଣ ନା ପ୍ଲାନେଟ ଗୁଡା ଉପରେ ସବୁଗୁଡା ଆମେ ଡିଟେଲ୍ସରେ ଡିସ୍କସନ କରିବା। ତ ଫର୍ଷ୍ଟ ପ୍ଲାନେଟ କୋଉଟା ଆସିଲା ନା ଫର୍ଷ୍ଟ ଆସିଲା ତମର ବୁଧ ବା ତମର ମର୍କ୍ୟୁରୀ। କ'ଣ ଅଛି ଦେଖ, ମର୍କ୍ୟୁରୀର ଇମ୍ପୋର୍ଟାଣ୍ଟ ପଏଣ୍ଟସ ତାର ଯେତିକି ଗୁଡା ଅଛି ସେଗୁଡା ଡିଟେଲ୍ସରେ ଡିସ୍କସନ କରିଦେବା, କାରଣ ତମର ମୋଷ୍ଟ ଅଫ କ୍ୱେଶ୍ଚିନ୍ସ ଏଇଥିରୁ ହିଁ ଆସିଥାଏ। ଓକେ, କ'ଣ ଅଛି ତମର ଦେଖ, Mercury is the first planet from the sun. Okay, ତ ତମର କ'ଣ ନା ଯେତିକି ତମର ଏଇଟା ଯଦି ସନ୍ ରହିଲା, ଫର୍ଷ୍ଟ ପ୍ଲାନେଟର ନାଁ କ'ଣ? ଫର୍ଷ୍ଟ ପ୍ଲାନେଟର ନାଁ ହେଇଗଲା ତମର ମର୍କ୍ୟୁରୀ। ନେକ୍ସଟ କ'ଣ ଅଛି ତମର ଦେଖ, Mercury is the planet which is nearest to the sun and the smallest planet of the solar system having no satellite. ତ ତମର ସୋଲାର ସିଷ୍ଟମରେ ଯୋଉ ଆଠଟା ଯାକ ଗ୍ରହ ରହିଲେ ସବୁଠୁ ସ୍ମଲେଷ୍ଟ ପ୍ଲାନେଟ କୋଉଟା ନା ତମର ମର୍କ୍ୟୁରୀ ହେଇଗଲା ସବୁଠୁ ସ୍ମଲେଷ୍ଟ ପ୍ଲାନେଟ। ତ ତମର କ୍ୱେଶ୍ଚିନ୍ସ କେମିତି ଆସିବ ନା smallest planet in the solar system, ସେଥିରେ ତମକୁ ଚାରିଟା ଅପସନ ଦେଇଥିବ, ତ ତମକୁ ଟିକ୍ କରିବା କୋଉଟା, ଟିକ୍ କୋଉଟା କରିବାର ଅଛି ନା ଟିକ୍ କରିବ ତମେ ମାନେ ମର୍କ୍ୟୁରୀକୁ। ଓକେ, ଆଉ କ'ଣ ନା ତମର ଆଗରୁ ବି କହିଲି, ମର୍କ୍ୟୁରୀର ତାର ନିଜର ସାଟେଲାଇଟ୍ ନଥାଏ। ଓକେ, ସେଇଟା ଲେଖା ହେଇଛି ଏଣ୍ଡ ହେଭିଂ ନୋ ସାଟେଲାଇଟ୍, ଆଉ ମର୍କ୍ୟୁରୀର କୌଣସି ସାଟେଲାଇଟ୍ ନାହିଁ। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, the planet Mercury has a rocky surface which is covered with an craters. Okay, ତ ତମର କ'ଣ ନା ପ୍ଲାନେଟର ଯୋଉ ମର୍କ୍ୟୁରୀର ପ୍ଲାନେଟଟା ତାର କ'ଣ ନା ସର୍ଫେସଟା ସବୁବେଳେ କ'ଣ ନା ରକି ଥାଏ। କ୍ରେଟର୍ସ ମାନେ କ'ଣ ନା ଯୋଉ ବଡ ବଡ ଗାତ ଗୁଡାକୁ କ'ଣ କୁହାଯାଇଥାଏ? ତମର କ୍ରେଟର୍ସ ବୋଲି କୁହାଯାଇଥାଏ। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, Mercury is the second densest planet due to being composed mainly heavy metal and rock. ତ ତମର କ'ଣ ନା ଯେତିକି ଗୁଡ଼ା ତମର ପ୍ଲାନେଟ ଗୁଡ଼ା ଅଛି, ତାଙ୍କର ଯଦି ଆମେ ଡେନ୍ସନେସ୍ ପ୍ରପର୍ଟିକୁ ଦେଖିବା, ତ ଏଇଟା ହେଉଛି ତମର ସେକେଣ୍ଡ ଡେନ୍ସ ପ୍ଲାନେଟ। ସବୁଠୁ ଅଧିକ ଡେନ୍ସ ପ୍ଲାନେଟ କୋଉଟା ନା ସବୁଠୁ ଅଧିକ ଡେନ୍ସ ପ୍ଲାନେଟ ହେଇଗଲା ଆର୍ଥ is the ସବୁଠୁ ମାନେ ଫର୍ଷ୍ଟ ଡେନ୍ସ ପ୍ଲାନେଟ। ଓକେ, ତ ତମର ଏଇଟା କ'ଣ ହେଇଗଲା ନା ମର୍କ୍ୟୁରୀଟାକୁ ଆମେ କ'ଣ କହିବା ନା second dense planet due to being composed mainly of heavy metal and rock. ଏଇଟା ତମର କ'ଣ ନା ହେଭି ମେଟାଲ ଆଉ ରକ୍ରେ ତିଆରି ହେଇଥିବାରୁ ଏଇଟା ତମର କ'ଣ ହେଇଗଲା ନା ଡେନ୍ସ, ଯୋଉଟା କି ତମର ଯଦି ସବୁ ଗ୍ରହ ଗୁଡ଼ାର ଡେନ୍ସନେସ୍ ପ୍ରପର୍ଟିକୁ ଆମେ ଯଦି ଦେଖିବା, ଏଇଟା ତମର ସେକେଣ୍ଡ ନମ୍ବରରେ ଆସିବ। ଏତିକି ହିଁ ଥିଲା ତମର କ'ଣ ନା ଇମ୍ପୋର୍ଟାଣ୍ଟ ପ୍ରପର୍ଟି ଅଫ୍ ମାନେ ଯୋଉ ଯେତିକି ତମର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଫ୍ କ'ଣ ନା ତମର ମର୍କ୍ୟୁରୀର। ତ ତମକୁ ଏଠି ମନେ ରଖିବାର କ'ଣ ଅଛି ନା ସବୁଠୁ ସ୍ମଲେଷ୍ଟ ପ୍ଲାନେଟ କୋଉଟା, ସବୁଠୁ ପାଖ ପ୍ଲାନେଟ କୋଉଟା, ତ ସେଟା ଆରାମସେ କହିଦେବ। ଓକେ, ସବୁଠୁ ସ୍ମଲେଷ୍ଟ ପ୍ଲାନେଟ କୋଉଟା ନା Mercury is the smallest planet among smallest planet of the solar system. ଆଉ କ'ଣ ମର୍କ୍ୟୁରୀର କିଛି ସାଟେଲାଇଟ୍ ନାହିଁ। ଆଉ କ'ଣ ନା ଯଦି ଆମେ ତାର ଡେନ୍ସ ପ୍ରପର୍ଟିକୁ ଦେଖିବା, ସେକେଣ୍ଡ ଡେନ୍ସେଷ୍ଟ ପ୍ଲାନେଟ ହେଇଗଲା କୋଉଟା ନା ତମର ମର୍କ୍ୟୁରୀ। ଓକେ, ନେକ୍ସଟ ଆସିଲା ତମର କ'ଣ ନା ଭେନସ୍। ଭେନସ୍ ବା ଆସିଲା ତ କ'ଣ ନା ଶୁକ୍ର। କ'ଣ ଅଛି ତମର ଦେଖ, Venus is the second planet from the sun. ସନ୍ର ଯଦି ଆମେ ଡିଷ୍ଟାନ୍ସ ଦେଖିବା, ସେକେଣ୍ଡ ପ୍ଲାନେଟର ନାଁ କ'ଣ ନା ହେଇଗଲା ତମର କ'ଣ ନା ଭେନସ୍ ବା ଶୁକ୍ର। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, Venus rotate on its axis east to west. Okay, whereas Earth rotate on its axis from west to east. Okay, ତ ଏଠି ଦେଖ, ଟିକେ ଆଗରୁ ବି କହିଲି ତମର କ'ଣ ନା ଭେନସ୍ ଆଉ ୟୁରାନସ୍ ଏଇ ଦିଟା ତମର ପ୍ଲାନେଟ ଯୋଉଗୁଡାକ ନା ତାଙ୍କର ନିଜର ଏକ୍ସିସରେ କୋଉ ଡିରେକ୍ସନରେ ବୁଲିଥାନ୍ତି ନା ଇଷ୍ଟରୁ ୱେଷ୍ଟ ଡିରେକ୍ସନରେ, ବଟ୍ ବାକି ସବୁ ଗ୍ରହ ଗୁଡାକ ନା ତମର ୱେଷ୍ଟରୁ ଇଷ୍ଟ ଡିରେକ୍ସନରେ ବୁଲିଥାନ୍ତି। Okay, due to this on Venus sun would rise in the west and set in the east. ତ ତମର ତାର ଏକ୍ସିସର ରୋଟେସନ କ'ଣ ନା ଇଷ୍ଟରୁ ୱେଷ୍ଟ ଥିବାରୁ ସୂର୍ଯ୍ୟର ଉଦୟଟା କୋଉ ଦିଗରେ ହେଇଥାଏ ନା ଭେନସରେ ସୂର୍ଯ୍ୟର ଉଦୟ ହେଇଥାଏ ୱେଷ୍ଟ ଡିରେକ୍ସନରେ। ଆଉ କ'ଣ ନା ତମର କ'ଣ ନା ତାର ସୂର୍ଯ୍ୟ ଅସ୍ତ କୋଉ ଡିରେକ୍ସନରେ ହେଇଥାଏ ନା ଭେନସରେ ଇଷ୍ଟ ଡିରେକ୍ସନରେ। Okay, this is opposite to what happened on the earth. ଆର୍ଥରେ ଯୋଉଟା ହଉଛି ତାର ଏକ୍ଜାକ୍ଟଲି ଅପୋଜିଟଟା ତମର ସୂର୍ଯ୍ୟ ଉଦୟ ଅସ୍ତ ଏଇ କ୍ୟାରେକ୍ଟରଟା ତମର ମାନେ ଏଇ ଯୋଉ ଫେନୋମେନାଟା ତମର ଭେନସରେ କ'ଣ ନା ଠିକ ଅପୋଜିଟ ହେଇଥାଏ। କ'ଣ ପାଇଁ ନା ତାର ଏକ୍ସିସଟା ଯୋଉଟା ବାକି ଗୁଡା ସବୁ ଗ୍ରହ ଗୁଡା କ'ଣ ନା ଯେତେବେଳେ ତମର ୱେଷ୍ଟରୁ ଇଷ୍ଟ ଡିରେକ୍ସନକୁ ଗଲା କ'ଣ ତମର ଭେନସଟା କ'ଣ ନା ଇଷ୍ଟରୁ ୱେଷ୍ଟ ଡିରେକ୍ସନକୁ ଯାଉଛି। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, Venus is a rocky planet. ସେଇଟା କହିଲି ଇନର ପ୍ଲାନେଟ ଗୁଡା କ'ଣ ନା ତମର ମେନଲି ରକି ଆଉ ତାଙ୍କର କ'ଣ ନା ମେଟାଲିକ କୋର ଥାଏ। ଆଉ କ'ଣ ଅଛି ତମର ଦେଖ next, the planet Venus has a dense atmosphere which consists of almost entire of carbon dioxide. Okay, ତ ତମର ଯୋଉ କ'ଣ ନା ଏଇ ଯୋଉ କ'ଣ ରହିଲା ଶୁକ୍ର ଗ୍ରହର କ'ଣ ତାର ଆଟମୋସ୍ଫିୟରଟା ଯେତିକି ବି ଅଛି, ତାର ଆଟମୋସ୍ଫିୟରଟାରେ କ'ଣ ସବୁ ଯାକ ଯେତିକି ଗ୍ୟାସ୍ ଅଛି, ସବୁଠୁ ଅଧିକ ଆମାଉଣ୍ଟର କୋଉ ଗ୍ୟାସଟା ଅଛି ନା ସବୁଠୁ ଅଧିକ ଆମାଉଣ୍ଟର କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ପ୍ରେଜେଣ୍ଟ ଅଛି। ଏଇଟା ବି ଥରେ ଥରେ କ୍ୱେଶ୍ଚନରେ ପଡ଼ିଥାଏ। ଓକେ, ଭେନସର ଯୋଉ ଆଟମୋସ୍ଫିୟରଟା ଅଛି, ହଁ, ଭେନସର ଯୋଉ ଆଟମୋସ୍ଫିୟରଟା ଅଛି ସେଥିରେ ତମର ସବୁଠୁ ଅଧିକ ଆମାଉଣ୍ଟର କୋଉ ମାନେ ସବୁଠୁ ଅଧିକ ଆମାଉଣ୍ଟ କୋଉ ଗ୍ୟାସର ଦେଖାଯାଇଥାଏ ନା ତମର କାର୍ବନ ଡାଇଅକ୍ସାଇଡର। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, the Venus is the brightest planet the night sky because cloudy atmosphere reflect 75%, okay, 75% of the night light which are received from the sun. ତ ସେ କ'ଣ କହିଲା, ଆମେ କ'ଣ ଜାଣିଛୁ ନା ତମର ସବୁଠୁ ବ୍ରାଇଟେଷ୍ଟ ଷ୍ଟାର ଯଦି ଦେଖିବାକୁ ଯିବା ତ ସବୁଠୁ ବ୍ରାଇଟେଷ୍ଟ ଷ୍ଟାର କୋଉଟା ନା ତମର ଭେନସଟା ହେଇଗଲା ସବୁଠୁ brightest star in the solar system. Okay, ତ ତମର ଦେଖ ଯଦି ଆମେ କ'ଣ ବ୍ରାଇଟ୍ ଷ୍ଟାର ସେଟା କ'ଣ ପାଇଁ ବ୍ରାଇଟ୍ ଦେଖାଯାଉଛି ନା ଯୋଉ ତାର ସୂର୍ଯ୍ୟଟା ଯୋଉ ମାନେ କ'ଣ ସୂର୍ଯ୍ୟର କିରଣଟା ତମର ପୃଥିବୀ ମାନେ କ'ଣ ସରି ପୃଥିବୀ କହିଲି ଶୁକ୍ର ଉପରେ ପଡ଼ିଲା, ତ ସେ ଯେତିକି ବି ତା ଉପରେ ପଡୁଛି ସେ କ'ଣ ନା ତାର 75%କୁ ସେ କ'ଣ ନା ରିଫ୍ଲେକ୍ଟ କରିଦେଇଥାଏ। ସୋ that କ'ଣ ନା ଏଇଟା ତମର କ'ଣ ନା ବ୍ରାଇଟ୍ ଦେଖାଯାଇଥାଏ। ଓକେ, ନେକ୍ସଟ ସେଇଟା ଲେଖା ହେଇଛି ଦେଖ, the Venus is the brightest planet in the night sky because its Its cloudy atmosphere reflect 75% of the light which received from the sun. ଯୋଉଟା ଯେତିକି ସନ୍ରୁ ସେ ଲାଇଟ୍ ରିସିଭ୍ କରୁଛି, ତାର 75%କୁ କ'ଣ ନା ସେ ସିମ୍ପଲି ରିଫ୍ଲେକ୍ଟ କରିଦେଇଥାଏ। ସେଥିପାଇଁ କ'ଣ ନା ଏଇଟା ତମର ଅଧିକ ବ୍ରାଇଟ୍ ଦେଖାଯାଇଥାଏ। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ। The planet Venus is very hot. The planet Venus also get heated excessive by the trap of sun heat ray by the carbon dioxide gas present in the atmosphere, which is called as greenhouse effect. Okay, ଏ ପଏଣ୍ଟଟା ବୁଝା ପଡ଼ିଲା? ଠିକ ଅଛି। ଯଦି ନ ବୁଝା ପଡ଼ିଲା, ଆଉ ଥରେ ଏକ୍ସପ୍ଲେନ କରିଦଉଛି। କ'ଣ ନା ତମର ଆମେ ଟିକେ ଆଗରୁ କ'ଣ ଡିସ୍କସନ କଲୁ? ଯୋଉ ତମର ଭେନସରେ ଯୋଉ ଆଟମୋସ୍ଫିୟରଟା ଅଛି, ସେଥିରେ ସବୁଠୁ ଅଧିକ ମାତ୍ରାରେ କୋଉ ଗ୍ୟାସ୍ ପ୍ରେଜେଣ୍ଟ ଥାଏ ନା ତମର କାର୍ବନ ଡାଇଅକ୍ସାଇଡ ପ୍ରେଜେଣ୍ଟ ଥାଏ। ତ କାର୍ବନ ଡାଇଅକ୍ସାଇଡ ଗ୍ୟାସର ନେଚର କ'ଣ ହେଇଗଲା? ଏଇଟା ତମର ହିଟ୍କୁ ଆବଜର୍ଭ କରିକି ରଖିବ। ତାପରେ କ'ଣ ହେଇଥାଏ? ତ ତମର ଯେହେତୁ କାର୍ବନ ଡାଇଅକ୍ସାଇଡର ପରିମାଣ ସବୁଠୁ ଅଧିକ ଅଛି, ତ କ'ଣ ସୂର୍ଯ୍ୟର କିରଣଟା ଯେତେବେଳେ ତା ଉପରେ ପଡ଼ିବ, ତ ସେ ଅବଭିୟସଲି ସେ କ'ଣ ନା ସବୁଠୁ ହିଟ୍, ପୁରା ହିଟ୍ଟାକୁ ଆବଜର୍ଭ କରିକି ରଖିବ। ହିଟ୍ ଆବଜର୍ଭ କଲା ମାନେ କ'ଣ? ଟେମ୍ପରେଚର ବଢ଼ିଲା। ଟେମ୍ପରେଚର ବଢ଼ିଲା ମାନେ କ'ଣ? ଯୋଉ ତମର କ'ଣ ସର୍ଫେସଟା ଅଧିକ ଗରମ ହବ। ସେଇଟା ହିଁ ଲେଖା ହେଇଛି ଦେଖ, the planet Venus get heated excessively, ବହୁତ ହିଁ ଅଧିକ ଗରମ ହେଇଥାଏ। କ'ଣ ପାଇଁ ନା by the trapping of sun's heat ray by carbon dioxide present in its atmosphere. Okay, ବୁଝା ପଡ଼ିଲା ସମସ୍ତଙ୍କୁ? କ୍ଲିୟର ନା ଏ ପଏଣ୍ଟ ଗୁଡ଼ା? ନେକ୍ସଟ କ'ଣ ଆସିଲା ତମର ଦେଖ। ନେକ୍ସଟ କ'ଣ ଅଛି ତମର ଦେଖ। The nearest to the sun along with its heating causes by the greenhouse effect make the Venus the hottest planet of the solar system. Okay, ତ ତମର ଦେଖ, ତମର କ'ଣ ନା ମର୍କ୍ୟୁରିଟା ତମର ଅଲଦୋ ସୂର୍ଯ୍ୟର ସବୁଠୁ ପାଖରେ ଅଛି, ବଟ୍ ସବୁଠୁ ଯଦି ଆମେ ହଟେଷ୍ଟ ପ୍ଲାନେଟ ଦେଖିବାକୁ ଯିବା, ତ ସବୁଠୁ ହଟେଷ୍ଟ ପ୍ଲାନେଟ କୋଉଟା ହେଇଯିବ ନା ତମର Venus is the hottest planet. କ'ଣ ପାଇଁ ନା ତାର ଆଟମୋସ୍ଫିୟରରେ ବହୁତ ମାତ୍ରାରେ କାର୍ବନ ଡାଇଅକ୍ସାଇଡ ଅଛି, ଯୋଉଟା କି କ'ଣ ନା ତମର ବହୁତ ସାରା ତମର ଯୋଉ ସୂର୍ଯ୍ୟର ମାନେ କ'ଣ ବହୁତ ସାରା ହିଟ୍କୁ ସେ ଆବଜର୍ଭ କରିକି ରଖିଥାଏ, so that it will become the hottest planet of the solar system. Clear ନା ସମସ୍ତେ? ସେଇଟା ଲେଖା ହେଇଛି ଦେଖ, the hottest planet is Venus. ଭେନସଟାକୁ ଆମେ କ'ଣ ନା ସବୁଠୁ ହଟେଷ୍ଟ ପ୍ଲାନେଟ ହେଇଗଲା। ଆଉ କ'ଣ ନା ତମର ବ୍ରାଇଟେଷ୍ଟ ପ୍ଲାନେଟ କହିଲେ ବି କୋଉଟା ହେଇଯିବ ନା ବ୍ରାଇଟେଷ୍ଟ ପ୍ଲାନେଟ ବି ହେଇଗଲା ତମର ଭେନସ୍। ଆଉ କ'ଣ ନେକ୍ସଟ ତମର ଦେଖ, Venus has no satellite. କ'ଣ ନା ଭେନସର କୌଣସି ତାର ନେଚୁରାଲ ସାଟେଲାଇଟ ନାହିଁ। ଆଉ କ'ଣ ନା ମର୍କ୍ୟୁରୀର ବି ତମର ନେଚୁରାଲ ସାଟେଲାଇଟ ନଥିଲା, ଭେନସର ବି ନେଚୁରାଲ ସାଟେଲାଇଟ ନାହିଁ। କ୍ଲିୟର? ନେକ୍ସଟ ଆସିଲା ତମର ଆର୍ଥ। ଆର୍ଥ ପଢିବା ଆଗରୁ ଆମେ ଟିକେ ଭେନସର ଯେତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା ତାକୁ ଟିକେ ଡିସ୍କସନ କରିଦେବା। କ'ଣ ହେଲା? ଫର୍ଷ୍ଟ ହେଇଗଲା ତମର କ'ଣ ନା ଭେନସଟା। ଭେନସଟା କ'ଣ ଏଇଟା ତମର ସୂର୍ଯ୍ୟଠାରୁ ଯଦି ଡିଷ୍ଟାନ୍ସ ହିସାବରେ ଦେଖିବାକୁ ଯିବା, ଏଇଟା ତମର ସେକେଣ୍ଡ ନମ୍ବରରେ ପଡିବ। ଫର୍ଷ୍ଟ ଆସିଗଲା ତମର ମର୍କ୍ୟୁରୀ ବା ବୁଧ, ନେକ୍ସଟ ଆସିଯିବ ତମର ଭେନସ ବା ଶୁକ୍ର। ଓକେ, ନେକ୍ସଟ କ'ଣ ଆସିଲା ତମର? ୟାର ସବୁ ଗ୍ରହ ଗୁଡା ତାଙ୍କର ଏକ୍ସିସରେ ତମର କ'ଣ ନା ୱେଷ୍ଟରୁ ଇଷ୍ଟ ଡିରେକ୍ସନକୁ ଗଲା ଖଣୁ ତମର କ'ଣ ନା ଭେନସଟା ତାର ଏକ୍ସିସରେ କ'ଣ ନା ତମର ଇଷ୍ଟରୁ ୱେଷ୍ଟ ଡିରେକ୍ସନରେ ଯାଇଥାଏ। ତ କ'ଣ କହିଲି ପଏଣ୍ଟଟା ଦେଖ, ବାକି ଗୁଡା ସବୁ ଗୁଡା ତାଙ୍କର ଏକ୍ସିସରେ ୱେଷ୍ଟରୁ ଇଷ୍ଟ ଡିରେକ୍ସନରେ ଗଲାବେଳେ ତମର ଭେନସଟା କ'ଣ ହେଇଥାଏ ନା ଇଷ୍ଟରୁ ୱେଷ୍ଟ ଡିରେକ୍ସନରେ ଯାଇଥାଏ। ଆଉ କ'ଣ ହେଇଗଲା? ତାର ଯୋଉ ଆଟମୋସ୍ଫିୟରଟା ଅଛି, ଏଥିରେ ସବୁଠୁ ଅଧିକ ମାତ୍ରାରେ ତମର କୋଉ ଗ୍ୟାସଟା ପ୍ରେଜେଣ୍ଟ ଅଛି ନା ତମର କାର୍ବନ ଡାଇଅକ୍ସାଇଡ ଗ୍ୟାସଟା ପ୍ରେଜେଣ୍ଟ ଅଛି। ଓକେ, କାର୍ବନ ଡାଇଅକ୍ସାଇଡ ଗ୍ୟାସଟା ପ୍ରେଜେଣ୍ଟ ଥିବାରୁ ଏଇଟା କ'ଣ ହେଇଥାଏ ନା ତମର ଗ୍ରୀନ ହାଉସ ଇଫେକ୍ଟ ଦେଖାଯାଇଥାଏ। ଆଉ ଯାହାଫଳରେ କ'ଣ ନା ସବୁଠୁ ଅଧିକ ମାତ୍ରାରେ କ'ଣ ନା ଏଇଟା ତମର ହିଟଟାକୁ ଆବଜର୍ଭ କରିକି ରଖେ। ହିଟଟାକୁ ଆବଜର୍ଭ କରିକି ରଖିବା କ'ଣ ହେଇଥାଏ ନା ତମର ଯୋଉ ପ୍ଲାନେଟର ଟେମ୍ପରେଚର ଇନକ୍ରିଜ ହେଇଥାଏ। ଓକେ, ନେକ୍ସଟ ଆଉ କ'ଣ ପଢିଲୁ? ତ ତମର ଯେତିକି ବି ତମର ସନ୍ର ରେ ଗୁଡା ତମର କ'ଣ ନା ଭେନସ୍ ଉପରେ ପଡିଥାଏ, ଅଧାରୁ ଅଧିକ ରେ କ'ଣ ନା approximately 75% of ray କୁ କ'ଣ ସେ କରିଥାଏ ନା ରିଫ୍ଲେକ୍ଟ କରିଦେଇଥାଏ, so that it will become the brightest star. Okay, ବୁଝା ପଡିଲା? ଆଉ କ'ଣ ଡିସ୍କସନ କଲୁ ନା ୟାର କୌଣସି ନେଚୁରାଲ ସାଟେଲାଇଟ ନାହିଁ। ଏତିକି ହେଇଗଲା ତମର କ'ଣ ନା overall important point based on Venus. Okay, next ଆମେ ଡିସ୍କସନ କରିବା ତମର କ'ଣ ନା ଆର୍ଥ। ଆର୍ଥ ବା ପୃଥିବୀ କ'ଣ ଅଛି ଦେଖ। It is the only planet in the solar system where life exist. ତମର ସୋଲାର ସିଷ୍ଟମରେ ଯେତିକି ସବୁ ପ୍ଲାନେଟ ଅଛି, ଆର୍ଥ ଗୋଟେ ମାତ୍ର ପ୍ଲାନେଟ ଯୋଉଥିରେ କ'ଣ ତମର ଲାଇଫ ଏକ୍ଜିଷ୍ଟ କରୁଛି। Okay, this is because of availability of some special environmental condition necessary for the existence of life, such as it is just the right distance from the sun and hence have the right temperature range, Present of water, suitable atmosphere, blanket of ozone around it. Okay, ଯେତିକି ବି ଗୁଡ଼ା ଗପଟା ଲେଖା ହେଇଛି ମୁଁ ତାକୁ ଇନ୍ ସର୍ଟରେ କହିଦଉଛି। କ'ଣ ନା ତମର ଦେଖ ଆର୍ଥଟା ତମର ଗୋଟେ ମାତ୍ର ପ୍ଲାନେଟ ଯୋଉଥିରେ କ'ଣ ନା ଲାଇଫ୍ ଏକ୍ଜିଷ୍ଟ କରୁଛି। ତ ଲାଇଫ୍ ଏକ୍ଜିଷ୍ଟ କରୁଛି ମାନେ ଅବଭିୟସଲି ତା ପାଖରେ କିଛି ସ୍ପେଶାଲ ଫିଚର ଥିବ, ଏଜ୍ ମାନେ ଯୋଉ ଫିଚର ଗୁଡ଼ା କ'ଣ ନା ବାକି ପ୍ଲାନେଟ ପାଖରେ ନାହିଁ, ତେବେ ନା ତମର ଲାଇଫ୍ ଏକ୍ଜିଷ୍ଟ କରୁଛି। ସେଇଠି ଲେଖା ହେଇଛି ଦେଖ, this is because availability of some special environment condition necessary for the existence of life. Life exist କରିବା ପାଇଁ ଯେତିକି ତମର ନେସେସରି କଣ୍ଡିସନ ଗୁଡ଼ା ସେଗୁଡ଼ା କ'ଣ ନା ଓନ୍ଲି ତମର ଆର୍ଥରେ ହିଁ ଆଭେଲେବୁଲ ଅଛି। କ'ଣ କ'ଣ ସେ ସ୍ପେଶାଲ କଣ୍ଡିସନ ଗୁଡ଼ା? Such as it is just at a right distance from the sun. କ'ଣ ନା ଏଇଟା ସନ୍ ଠାରୁ ଗୋଟେ ପରଫେକ୍ଟ ଡିଷ୍ଟାନ୍ସରେ ଅଛି। ତମର ଦେଖ ଯଦି ଆମେ ଦେଖିବା କ'ଣ ନା ତମର ବୁଧ ଆଉ ଶୁକ୍ର ସୂର୍ଯ୍ୟର ବହୁତ ପାଖରେ ହେଇଗଲା ତ ହିଟ୍ ବହୁତ ଅଧିକ ହେଇଯିବ। ଅଧିକ ମାନେ ଯଦି ହିଟ୍ ଯଦି ମାନେ କ'ଣ ନା ଗରମ ଯଦି ହଟନେସ୍ ଯଦି ବହୁତ ହିଁ ଅଧିକ ହେଇଗଲା, ଗରମ ଯଦି ବହୁତ ହିଁ ଅଧିକ ହେଇଗଲା, ତ ଆଉ ସେଠି ତ ଅବଭିୟସଲି ଲାଇଫ୍ ଏକ୍ଜିଷ୍ଟ କରି ହିଁ ପାରିବନି। ସିମିଲାରଲି ତମର ଦେଖ ଯଦି ଆମେ କ'ଣ ନା ବାକି ଗ୍ରହ ଯୋଉଗୁଡ଼ା ତମର ଆଉଟର ପ୍ଲାନେଟ ଗୁଡ଼ାକୁ ଦେଖିବା, ୟୁରାନସ୍, ନେପଚୁନ୍, ସେଗୁଡ଼ା କ'ଣ ବହୁତ ଦୂରରେ ହେଇଗଲେ। ବହୁତ ଦୂରରେ ହେଇଯିବା ଫଳରେ କ'ଣ ନା ତମର ସେଠି ଅଧିକ ଥଣ୍ଡା ହବ। ଅଧିକ ଥଣ୍ଡା ହେଲେ ବି ସେଠି କ'ଣ ନା ତମର ଲାଇଫ୍ ସର୍ଭାଇଭ କରିପାରିବ ନାହିଁ। ତମର ଆର୍ଥଟା ଦେଖ ନା ପରଫେକ୍ଟ ଜାଗାରେ ଅଛି, ନା ବେଶୀ ଦୂରରେ ଅଛି ନା ବେଶୀ ପାଖରେ ଅଛି, ସୋ that ଯୋଉଟା କି ତମର କ'ଣ ନା ଗୋଟେ ଫେଭରେବଲ କଣ୍ଡିସନ ହେଇଥାଏ କ'ଣ ନା ଲାଇଫର ଏକ୍ଜିଷ୍ଟାନ୍ସ ପାଇଁ। Okay, next, okay, from sun ଏତିକି ଯାଇକି ପଢିଥିଲେ ନା ଆମେ? ହଁ। ନେକ୍ସଟ କ'ଣ ଅଛି ଦେଖ, hence having the right temperature range, ଗୋଟେ ପରଫେକ୍ଟ ଟେମ୍ପରେଚର ରେଞ୍ଜ ରହିଥାଏ। ଆଉ କ'ଣ ନା presence of water and suitable atmosphere. Okay, ଆଉ କ'ଣ ନା ପୃଥିବୀରେ କ'ଣ ନା ତମର ବାକି ଗ୍ରହ ଗୁଡ଼ାରେ ଜଳ ନାହିଁ, ବଟ୍ ତମର କ'ଣ ନା ପୃଥିବୀରେ ୱାଟର ଆଭେଲେବିଲିଟିଟା ଯୋଉଟା କି କ'ଣ ତମର ଲାଇଫର ଏକ୍ଜିଷ୍ଟାନ୍ସ, ଲାଇଫକୁ ମାନେ ଲାଇଫକୁ ସର୍ଭାଇଭ କରିବା ପାଇଁ ଗୋଟେ ସୁଇଟେବୁଲ କଣ୍ଡିସନ ହେଇଥାଏ। ଓକେ, ଆଉ କ'ଣ ନା ତମର blanket of ozone around it etc ଏଗୁଡ଼ା ତମର। ଆଉ ତ ଦେଖ ସମସ୍ତେ ଜାଣିଛ ତମର ଟ୍ରପୋସ୍ଫିୟର ଷ୍ଟ୍ରାଟୋସ୍ଫିୟରରେ କ'ଣ ହେଇଥାଏ ନା ତମର ଓଜୋନ ଲେୟାର ଅଛି, ଯୋଉଟା କି ତମର କ'ଣ ନା ୟୁଭି ରେଜ୍ ଗୁଡ଼ା ଯୋଉଗୁଡ଼ା ଆସୁଛି ସନ୍ରୁ ସେଗୁଡ଼ାକୁ କ'ଣ ସେ ଆବଜର୍ଭ କରିଥାଏ, ଯୋଉଟା କି ତମର କ'ଣ ନା ଲାଇଫ ସର୍ଭାଇଭ କରିବା ପାଇଁ ଏଇଟା ବି ଗୋଟେ କ'ଣ ନା ଫେଭରେବଲ କଣ୍ଡିସନ କ୍ରିଏଟ୍ କରିଥାଏ। ବୁଝା ପଡ଼ିଲା ନା ସମସ୍ତଙ୍କୁ? ଫର୍ଷ୍ଟ ପଏଣ୍ଟଟା କ୍ଲିୟର? ନେକ୍ସଟ କ'ଣ ଅଛି ତମର ଦେଖ, Earth appear blue green in color from space due to reflection of light from water and landmass on its surface. ତ ଦେଖ ତମର କ'ଣ ନା ଆମେ ଯଦି କ'ଣ ନା ପୃଥିବୀଟାକୁ କ'ଣ ନା ସ୍ପେସ୍ରୁ ଦେଖିବା, ତ ସ୍ପେସ୍ରୁ ଦେଖିଲେ କ'ଣ ନା ସେଇଟା ତମର ବ୍ଲୁ ଆଉ ଗ୍ରୀନ୍ କଲର ଦେଖାଯାଇଥାଏ। କ'ଣ ପାଇଁ ସେଇଟା ବ୍ଲୁ ଆଉ ଗ୍ରୀନ୍ କଲର ଦେଖାଯାଇଥାଏ ନା ଓନ୍ଲି because ସେଥିରେ କ'ଣ ନା ୱାଟର ଆଉ ଲ୍ୟାଣ୍ଡମାସ୍ ପ୍ରେଜେଣ୍ଟ ଅଛି। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, axis of rotation of earth is not perpendicular to the plane of its orbit but little tilted. ତ ସେ କ'ଣ କହିଛି ନା ଆମର ଯୋଉ ଏ ଆର୍ଥଟା ରହିଲା ତାର ଏକ୍ସିସଟା ସହିତ ସିମ୍ପଲି ସେ 90 ଡିଗ୍ରୀ ଫର୍ମେସନ କରିନି, ତା ମାନେ କ'ଣ ସେ ସିମ୍ପଲି ଟିକେ ଢଳିକି ଅଛି। ଏଇଟା ଯଦି ତମର ଏକ୍ସିସଟା ହେଲା ତମର କ'ଣ ନା ଯୋଉ ମେନ୍ ଏଇଟା ଗଲା ଯଦି ଏଇଟା ଟିକେ ଟିଲ୍ଟେଡ୍ ହେଇକିନା, ଜଷ୍ଟ ଏ ସେକେଣ୍ଡ, ଟିକେ ଟିଲ୍ଟ ହେଇକିନା ରହୁଛି। ତ ଏଇ ଯୋଉ ଟିଲ୍ଟଟା ହେଇଛି କେତେ ହେଇଛି ନା ତମର 23.5 ଡିଗ୍ରୀ। ଓକେ, ଏଇଟା ଟିକେ ମନେ ରଖିଦେଇଥିବ। ନେକ୍ସଟ ପଏଣ୍ଟ କ'ଣ ଦେଇଛି ତମର ଦେଖ, Earth has one natural satellite called moon and several artificial satellite revolving around it. ତ କ'ଣ କହିଲା ତମର ଦେଖ ଆମେ ପ୍ରିଭିୟସ୍ କ'ଣ ଡିସ୍କସନ କଲୁ, ତମର ହେଇଗଲା ଭେନସ୍ ହେଇଗଲା, ମର୍କ୍ୟୁରି ହେଇଗଲା, ଏଗୁଡ଼ା କ'ଣ ତମର ନ୍ୟାଚୁରାଲ ସାଟେଲାଇଟ ନଥାଏ, ବଟ୍ ତମର ଆର୍ଥର ଗୋଟେ ମାତ୍ର ନ୍ୟାଚୁରାଲ ସାଟେଲାଇଟ ଥାଏ, ବଟ୍ ତମର ଆର୍ଟିଫିସିଆଲ ସାଟେଲାଇଟ ବହୁତ ସାରା ଥାଏ। ଓକେ, ନେକ୍ସଟ କ'ଣ ଲେଖା ହେଇଛି ତମର ଦେଖ, ନେକ୍ସଟ ଆସିଲା ତମର କ'ଣ ନା Earth is the densest planet in the solar system. Solar system ର ସବୁଠୁ densest planet କୋଉଟା ହେଇଗଲା ନା ତମର Earth. Next ତମର second densest planet କୋଉଟା ହେଇଗଲା ନା ତମର Venus is the second densest planet. Okay, next କଣ ଲେଖା ହେଇଛି ଦେଖ, Earth is the orbital spheroid. This means it is spherical in shape but not perfectly round. It has a slightly greater radius at the equator and the imaginary line running horizontally around the middle of the planet. Okay, ତ ସିମ୍ପଲି ସେ କ'ଣ କହିଛି ନା ତମର ଆର୍ଥର ଯୋଉ ସେପ୍ଟା, ଆର୍ଥର ସେପ୍ଟା ଯୋଉ ପରଫେକ୍ଟଲି ଏଇଟା ତମର ଗୋଲ ନଥାଏ। ଏଇଟା ତମ ସାନବେଳୁ ସମସ୍ତେ ପଢିଛ, ପୃଥିବୀର କ'ଣ ନା ଗୋଲାକାର ନଥାଏ, କମଳା ଲେମ୍ବୁ ପରି ଚେପ୍ଟା, ମାନେ ତା ମାନେ କ'ଣ ସିମ୍ପଲି ଉପରଟା ଟିକେ ଥିବ ଏଇଭଳିଆ, ଆଉ କ'ଣ ନା ଲାଇକ୍ this. Okay, ଆଉ କ'ଣ ନା ତମର ଏଇ ଯୋଉ ତମର ଏକ୍ସିସଟା, ଏଇଟା ଏକ୍ସିସଟା କ'ଣ ନା ହରାଇଜେଣ୍ଟାଲି ପୁରା ପରଫେକ୍ଟଲି ନଥାଏ, ଏଇଟା ଟିକେ ଟିଲ୍ଟେଡ୍ ହେଇକି ଥାଏ, ସେ ପଏଣ୍ଟଟା ହିଁ ଲେଖା ହେଇଛି। ଓକେ, ନେକ୍ସଟ କ'ଣ ଆସିଲା ତମର ଦେଖ, near the surface of the earth. Okay, ଆଉ ଥରେ ପଢିଦବା, near the surface The earth has an atmosphere that consists of 78% of nitrogen, 21% of oxygen and 1% of other gases such as argon, carbon dioxide and neon. Okay. ତ ତମର କ'ଣ ନା ଆର୍ଥର ଯୋଉ ଆଟମୋସ୍ଫିୟରଟା ଅଛି, ତମର ଏଠି ସବୁଠୁ ଅଧିକ ମାତ୍ରାରେ କୋଉଟା ପ୍ରେଜେଣ୍ଟ ଅଛି ନା ନାଇଟ୍ରୋଜେନ ପ୍ରେଜେଣ୍ଟ ଅଛି। ନେକ୍ସଟ ତମର 21% କୋଉଟା ପ୍ରେଜେଣ୍ଟ ଅଛି ନା ଅକ୍ସିଜେନ ପ୍ରେଜେଣ୍ଟ ଅଛି। ଆଉ କ'ଣ ନା 1% other gases, for example ହେଇଗଲା ତମର କ'ଣ ନା ଆର୍ଗନ, କାର୍ବନ ଡାଇଅକ୍ସାଇଡ, ନିଅନ, ଏଇ ଗ୍ୟାସେସ୍ ଗୁଡାକ ନା ତମର 1% ପ୍ରେଜେଣ୍ଟ ଅଛି। ଓକେ, ନେକ୍ସଟ କ'ଣ ଲେଖା ହେଇଛି ତମର ଦେଖ, the atmosphere affect the earth's long term climate and short term local weather. Okay, it is responsible for temperature and other weather patterns on earth. It blocks most of the sun UV ray radiation, conduct the solar radiation and penetration through the constantly moving masses. ତ ସେ ସିମ୍ପଲି କ'ଣ କହିଛି ନା ତମର ଯୋଉ ଓଜୋନ ଲେୟାରଟା ରହିଲା, ଓଜୋନ ଲେୟାରଟାରେ କ'ଣ ହେଇଥାଏ ନା ତମର ତା ଦେଇକିନା ତମର କ'ଣ ନା ୟୁଭି ରେ ଗୁଡାକୁ ଯୋଉଗୁଡା ଆସିଥାଏ, ସନ୍ଠୁ ଯୋଉ ୟୁଭି ରେ ଗୁଡା ଆସିଥାଏ, ସେଗୁଡା କ'ଣ ନା ପେନିଟ୍ରେଟ୍ ନ କରିକି ସେଗୁଡାକୁ କ'ଣ ନା ସେ ଓଜୋନ ଲେୟାରଟା ଯୋଉଟା ଥାଏ ସେଗୁଡାକୁ ସିମ୍ପଲି ସେ ଆବଜର୍ଭ କରିଦେଇଥାଏ। ତ ଓଜୋନ ଲେୟାରଟା ତମର କୋଉଠି ପ୍ରେଜେଣ୍ଟ ଥାଏ ନା ତମର ଦେଖ, ଏଇଟା କହିଦଉଛି, ସେଇଠି କହିଦେବି। ଓକେ, ସେ ପଏଣ୍ଟରେ କ'ଣ ଦେଇଛି ଦେଖ ତମର, the atmosphere has a layer structure from the ground towards the sky. The layers are troposphere, stratosphere, mesosphere, thermosphere and exosphere. ଯଦି ତମର କ'ଣ ନା ଆର୍ଥର ଆମେ ତାର ଲେୟାର ଗୁଡା ଦେଖିବା, ତ ସବୁଠୁ ତଳ ଲେୟାରଟା କୋଉଟା ହେଇଗଲା ନା ତଳ ଲେୟାରଟା ହେଇଗଲା ଟ୍ରପୋସ୍ଫିୟର। ନେକ୍ସଟ ଆସିଲା ତମର କ'ଣ ନା ଷ୍ଟ୍ରାଟୋସ୍ଫିୟର। ତ କ'ଣ ନା ଷ୍ଟ୍ରାଟୋସ୍ଫିୟରରେ କ'ଣ ନା ତମର ଓଜୋନ ଲେୟାରଟା ପ୍ରେଜେଣ୍ଟ ଥାଏ, ଯୋଉଟା କି ତମର କ'ଣ ନା ସନ୍ରୁ ଯେତିକି ସବୁ ୟୁଭି ରେଜ୍ ଆସିଥାଏ ତାକୁ ସେ ସିମ୍ପଲି ଆବଜର୍ଭ କରିଥାଏ। ତ ତମର ଏଇଠୁ ଗୋଟେ କ୍ୱେଶ୍ଚନ୍ସ ଆସିବାର ଚାନ୍ସେସ୍ ଅଛି, କ'ଣ ନା ତମର ଓଜୋନ ଲେୟାରଟା ତମର କୋଉଠି ପ୍ରେଜେଣ୍ଟ ଥାଏ, ଟ୍ରପୋସ୍ଫିୟରରେ ନା ଷ୍ଟ୍ରାଟୋସ୍ଫିୟରରେ ନା ମେସୋସ୍ଫିୟରରେ ନା ଥର୍ମୋସ୍ଫିୟରରେ ନା ଏକ୍ସୋସ୍ଫିୟରରେ? ତ ସିମ୍ପଲି ଚାରିଟା ଅପସନ ଦେଇଥିବ, ସେଥିରୁ ତମେ କୋଉଟା ଟିକ୍ କରିକି ଆସିବ ନା ତମର ozone layer is present at stratosphere. Okay, ତ ତମର ଲେୟାର ଗୁଡା ହିସାବରେ ତମର କେତେଟା ଡିଭାଇଡ କରାଯାଇଛି? ଗୋଟେ ହେଇଗଲା ତମର ଟ୍ରପୋସ୍ଫିୟର, ନେକ୍ସଟ ହେଇଗଲା ଷ୍ଟ୍ରାଟୋସ୍ଫିୟର, ନେକ୍ସଟ ହେଇଗଲା ମେସୋସ୍ଫିୟର, ନେକ୍ସଟ ହେଇଗଲା ଥର୍ମୋସ୍ଫିୟର, ଆଉ ସବୁଠୁ ଉପରଟା ହେଇଗଲା କ'ଣ ତମର exosphere. Okay, up to 75% of the total mass of atmosphere in the troposphere. ସବୁ ଯାକ ଯେତିକି ସବୁ ଫେନୋମେନା କ'ଣ ତମର ଟ୍ରପୋସ୍ଫିୟର ହିଁ ହେଇଥାଏ। ନେକ୍ସଟ କ'ଣ ଲେଖା ହେଇଛି? Where most weather occur. କ'ଣ ତମର ଯେତିକି ବି ସବୁ ତମର କ'ଣ ୱେଦରରେ ଯାହା ବି ଚେଞ୍ଜେସ୍ ହଉଛି ସବୁଗୁଡ଼ା କ'ଣ ତମର ଟ୍ରପୋସ୍ଫିୟରରେ ହିଁ ହେଇଥାଏ। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, generally the earth has four season, namely winter, spring, summer and rainy. Okay, ଏଇଟା ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମେନ୍। ତ ବୁଝା ପଡ଼ିଲା ନା ସମସ୍ତଙ୍କୁ? ତ ଏବେ ଟିକେ ଆମେ କ'ଣ ଆର୍ଥ ଯୋଉ ପଢିଲୁ ଆମେ ତାକୁ ଟିକେ କ'ଣ ନା ରିକେପ୍ କରିଦେବା। କ'ଣ କ'ଣ ଅଛି ତମର ଦେଖ, ଆର୍ଥରେ ତମର ଗୋଟେ ମାତ୍ର ପ୍ଲାନେଟ ଯୋଉଟା କି ତମର କ'ଣ ନା ଲାଇଫ ଏକ୍ଜିଷ୍ଟ କରୁଛି। ଆଉ କ'ଣ ନା ଏଇଟା ତମର କୋଉ କଲର ଦେଖାଯାଇଥାଏ ନା ବ୍ଲୁ ଆଉ ଗ୍ରୀନ କଲର ଦେଖାଯାଇଥାଏ। ଆଉ ତାର କ'ଣ ନା ସେ ଏକ୍ସିସ୍ ଅଫ ତାର ଯୋଉ ଏକ୍ସିସଟା ଅଛି ତା ସହିତ ପୁରା ପରଫେକ୍ଟଲି ପରପେଣ୍ଡିକୁଲାର ନଥାଇକି କ'ଣ ନା ଟିକେ ଟିଲ୍ଟେଡ୍ ଥାଏ। ତ ସେଇଟା କେତେ ଡିଗ୍ରୀ ଟିଲ୍ଟେଡ୍ ଥାଏ ନା ତମର 23.5 ଡିଗ୍ରୀ ସେ ଟିଲ୍ଟ ହେଇକି ରହିଥାଏ। ଆଉ କ'ଣ ଡିସ୍କସନ କଲୁ ନା ଏଇଟା ସବୁଠୁ ତମର ଡେନ୍ସ ପ୍ଲାନେଟ, ସବୁଠୁ ଯେତିକି ସୋଲାର ସିଷ୍ଟମ ଅଛି ସୋଲାର ସିଷ୍ଟମର ପ୍ଲାନେଟ ଗୁଡା ସବୁଠୁ ଡେନ୍ସ ପ୍ଲାନେଟ ହେଇଗଲା ତମର ଆର୍ଥ। ନେକ୍ସଟ ତମର ସେକେଣ୍ଡ ଡେନ୍ସ ପ୍ଲାନେଟ କୋଉଟା ହେଇଗଲା ନା ସେକେଣ୍ଡ ଡେନ୍ସ ପ୍ଲାନେଟ ହେଇଗଲା ତମର ମର୍କ୍ୟୁରୀ। ଓକେ, ନେକ୍ସଟ ୟାର ସେପ୍ଟା କ'ଣ ନା ପରଫେକ୍ଟଲି ତମର ସ୍ଫେରିକାଲ ନଥାଏ। ଆଉ କ'ଣ ନା ତମର ୟାର ଆଟମୋସ୍ଫିୟରରେ different different type of gases ଥାଏ। ସବୁଠୁ ଅଧିକ ଆମାଉଣ୍ଟର କୋଉଟା, ମାନେ ସବୁଠୁ ଅଧିକ ପରସେଣ୍ଟେଜ କୋଉଟା ଥାଏ ନା ତମର ନାଇଟ୍ରୋଜେନ ସବୁଠୁ ଅଧିକ ପରସେଣ୍ଟେଜରେ ଥାଏ, ଦେନ୍ ତମର ଅକ୍ସିଜେନ, ଦେନ୍ ତମର ବାକି ସବୁ ଗ୍ୟାସେସ୍, ବାକି ସବୁ ଯେତିକି ରହିଲେ କ'ଣ ନା ସବୁଠୁ ଭେରି ସ୍ମଲ୍ ଆମାଉଣ୍ଟରେ ଥାନ୍ତି। ଯେମିତି ହେଇଗଲା ତମର କ'ଣ ନା ଆର୍ଗନ ହେଇଗଲା, କାର୍ବନ ଡାଇଅକ୍ସାଇଡ ହେଇଗଲା, ନିଅନ ହେଇଗଲା, ଏଗୁଡ଼ା ଭେରି ସ୍ମଲ୍ ଆମାଉଣ୍ଟରେ ଥାନ୍ତି। ଆଉ କ'ଣ ନା ତମର ଆର୍ଥର ତମର କ'ଣ ନା ଗ୍ରାଉଣ୍ଡ, ଏଇ ଯୋଉ ଲେଖା ହେଇଛି from the ground toward sky, sky layer ଗୁଡ଼ା କ'ଣ କ'ଣ ହେଇଗଲା ତମର ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଆଉ ଏକ୍ସୋସ୍ଫିୟର। ତ ଆଉ କ'ଣ କହିଲି ମୁଁ ଓଜୋନ ଲେୟାରଟା, ଓଜୋନ ଲେୟାରଟାର କାମ କ'ଣ? ତମର ଯେତିକି ସବୁ ସନ୍ରୁ ୟୁଭି ରେ ଗୁଡ଼ା ଆସୁଛି ସେଗୁଡ଼ା କ'ଣ ନା ଆବଜର୍ଭ କରିଥାଏ। ଆବଜର୍ଭ ଯଦି ସେ କରିନଥାନ୍ତା ତ ଆମକୁ କ'ଣ ନା ୟୁଭି ରେ ଦ୍ୱାରା କ'ଣ ହେଇଥାଏ ନା ମେନଲି ତମର ସ୍କିନ୍ ୟୁଭି ରେ ଗୁଡ଼ା ଯଦି ତମର ସବୁବେଳେ ଯଦି କଣ୍ଟିନ୍ୟୁଅସଲି ଯଦି ସ୍କିନ୍ରେ ପଡୁଛି ତ ସେଇଟା କ'ଣ ନା ତମର ସ୍କିନ୍ କ୍ୟାନ୍ସର ହେବାର ଚାନ୍ସେସ୍ ଥାଏ। ତ ଦେଖ ତମର କ'ଣ ନା ଆଟମୋସ୍ଫିୟର ଗୁଡ଼ା ଯୋଉ ଓଜୋନ ଲେୟାରଟା ରହିଲା ସେଗୁଡ଼ା ୟୁଭି ରେ ଗୁଡ଼ାକୁ ଆବଜର୍ଭ କରିଦେଲା, ସୋ that କ'ଣ ନା ତମର ଏଇଟା ହାର୍ମଫୁଲ ରେ ଗୁଡ଼ା ଆର୍ଥ ଆଟମୋସ୍ଫିୟରକୁ ଆସି ପାରିନଥାଏ। ଓକେ, ଏତିକି ବୁଝା ପଡିଲା। କାଲିର କ୍ଲାସରେ ଆମେ ବାକି ସବୁ ମାର୍କସ, ବାକି ସବୁ ଯେତିକି ସବୁ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ କାଲିର କ୍ଲାସରେ ଡିସ୍କସନ କରିବା। ତ ଆଜି ଆମେ ତିନିଟା ଡିସ୍କସନ କଲୁ। ଫାର୍ଷ୍ଟ ଆମେ ଡିସ୍କସନ ଆମେ ଆଜିର କ୍ଲାସରେ ସମାପ୍ତ କରିଦଉଛୁ କ'ଣ କ'ଣ ପଢିଲୁ। ତ ଆଜିର କ୍ଲାସରେ ଆମେ ପଢିଲୁ, ଫର୍ଷ୍ଟ ଆସିଲା ତମର ସନ୍ ପଢିଲୁ, ଦେନ୍ ଆମେ ପଢିଲୁ ତମର କଣ ନା ପ୍ଲାନେଟର ଆମେ ତିନିଟା ପ୍ଲାନେଟକୁ ଇନ୍ ଡିଟେଲ୍ସରେ ପୁରା କଭର କଲୁ। କଣ କଣ ନା ତମର ମର୍କ୍ୟୁରୀ, ଭେନସ୍ ଆଉ ଆର୍ଥ। ଓକେ, କାଲିର କ୍ଲାସରେ ଆମେ କଣ କରିବା ନା ତମର Mars, Jupiter, Saturn, Uranus, Neptune ୟାକୁ ପୁରା ଇନ୍ ଡିଟେଲ୍ସରେ ଡିସ୍କସନ କରିଦବା। ଓକେ, ତ ତମମାନଙ୍କ ପାଇଁ ହୋମୱାର୍କ କ୍ୱେଶ୍ଚିନଟା ମୁଁ ଆଉଥରେ କହିଦଉଛି। ତମର ଦେଖ, ଆଗରୁ କଣ ଥିଲା ନା ଆଗରୁ ଥିଲା ତମର ନଅଟା ପ୍ଲାନେଟ। କଣ କଣ ନା ତମର ସବୁ ପ୍ଲାନେଟ ଗୁଡା ଲାଷ୍ଟରେ ଥିଲା ତମର କଣ ନା ପ୍ଲୁଟୋଟା ଏକ୍ସଟ୍ରା ଆଡ୍ ହେଇକି ଥିଲା। ତ ତାକୁ କଣ କରାହେଲା ନା ପ୍ଲୁଟୋଟାକୁ ତାକୁ କଣ ନା ତାର କଣ ନା ତାକୁ କଣ ନା ପ୍ଲାନେଟର ଷ୍ଟାଟସ ନ ଦେଇକି ତାକୁ କୋଉଥିର ଷ୍ଟାଟସ ଦିଆହେଲା ନା ତାକୁ ଡ୍ୱାର୍ଫ ପ୍ଲାନେଟର ଷ୍ଟାଟସ ଦିଆହେଲା। ଓକେ, ତ ଏଇଟା ତମକୁ କହିବାର ଅଛି ଯେ କୋଉ ଇୟରରେ ତମକୁ ପ୍ଲୁଟୋକୁ ଡ୍ୱାର୍ଫ ପ୍ଲାନେଟର ଷ୍ଟାଟସ ଦିଆହେଲା। ଓକେ, କଣ ପାଇଁ ଦିଆହେଲା ମୁଁ ରିଜନଟା କହିଦଉଛି। ଦେଖ, ତ ତମର କଣ ନା ପ୍ଲାନେଟର ହବା ପାଇଁ ସ୍ପେଶାଲ ଫିଚର ହେଇଗଲା ଯେ କଣ ନା ସେ କାହାରି ଚାରିପାଖରେ ପ୍ଲାନେଟଟା ବୁଲିବନି, ତା ଚାରିପାଖରେ ବାକି ସମସ୍ତେ ବୁଲିବେ। ତ କଣ ନା ଯୋଉଟା କି ତମର କଣ ନା ପ୍ଲୁଟୋଟା ତାକୁ ଭାୟୋଲେଟ କଲା। ସେ କଣ କଲା ନା ସେ ତାର କଣ ନା ସେ ତାର ନିଜର ଯେତିକି ଗୁଡା ତାର କଣ ନା ସ୍ୟାଟେଲାଇଟ ଗୁଡା ଅଛି, ସେଗୁଡା ଚାରିପାଖରେ ସେ କିଛି ଗୁଡା ସ୍ୟାଟେଲାଇଟ ଚାରିପାଖରେ ବୁଲିଲା। ସୋ that କଣ ତାକୁ ପ୍ଲାନେଟ ନ କୁହାଯାଇକି ତାକୁ କଣ ନା ଡ୍ୱାର୍ଫ ପ୍ଲାନେଟ କୁହାଗଲା। ବୁଝା ପଡିଲା ନା ସମସ୍ତଙ୍କୁ? ଆଜିର କ୍ଲାସରେ ଏତିକି ହିଁ ଆମେ ଡିସ୍କସନ କରିବା। ଓକେ, ଯୋଉମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିଦବ ଆଉ ଅଲ୍ ନୋଟିଫିକେସନ ଅନ୍ କରିଦବ। ତମେମାନେ ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ କରିଦବ। ଟେଲିଗ୍ରାମ ଗ୍ରୁପରେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ ନୋଟିସ ଯାହା ବି ଅପଡେଟ୍ ଦେବାର ଥାଏ, ମୁଁ ତମମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ହିଁ ଦେଇଥାଏ। ଆଶା କରୁଛି ଆଜିର କ୍ଲାସଟା ସମସ୍ତଙ୍କୁ ଭଲ ଲାଗିଛି ଓ ହେଲ୍ପଫୁଲ ମଧ୍ୟ ରହିଛି। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହ ଲାଇକଟେ ମଧ୍ୟ କରିବ। Thanks for watching the video.